12ଟା ପରେ।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ପିଙ୍କି ମ୍ୟାଡାମ ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ପିଙ୍କି ମ୍ୟାଡାମ, ଆପଣ ତ ନିଜର ସଫଳତା କଥା କହୁଛନ୍ତି, କଂଗ୍ରେସ କୋଉଥିରେ ବିଫଳ ହେଲା ବୋଲି ଆପଣ କହିବେ?
ଦେଖନ୍ତୁ, ମାନେ ଆମେ କଂଗ୍ରେସ ମୁକ୍ତ ଭାରତ କଥା କହୁଥିଲେ।
ଏଇଠି ଗୋଟେ ଟିକେ ଅଟକିବା ପାଇଁ ଚାହିଁବି। ଆଉ ଗୋଟିଏ ସିଟ୍ ବାକି ଅଛି, 112। ଆପଣମାନେ ଦେଖିପାରୁଛନ୍ତି ଟ୍ରେଣ୍ଡ ଯେମିତି ଆଗେଇ ଚାଲିଛି, 112ରେ ପହଞ୍ଚି ସାରିଛି, ଆଗୁଆ ହେଇସାରିଛି ବିଜେପି, ଆଉ ଗୋଟିଏ ଆସନ ପାଇଁ ଅପେକ୍ଷା ରହିଛି। ପିଙ୍କି ମ୍ୟାଡାମ, ଲାଗୁଛି ଗୋଟେ ମିଳିଯିବ?
ଏଇଟା ତ ଆଉ ଆପଣଙ୍କର କ୍ରିକେଟ ମ୍ୟାଚ୍ ହେଇନି ଯେ ୱାନ୍ ରନ୍ରେ କିଏ ରନ୍ ଆଉଟ୍ ହେଇଯିବ, ସେଭଳି ଲାଗୁନାହିଁ ସ୍ଥିତି। କାରଣ ଆମେ କହିଥିଲୁ ଯେ ସ୍ପଷ୍ଟ ବହୁମତରେ ଜିତିବୁ ଏବଂ ଏଇଟା ଗୋଟେ ଭଲ, ଯୋଉ କହନ୍ତି ଯୋଉ ଆପଣଙ୍କର ଗୋଟେ ଭଲ ଟ୍ରେଣ୍ଡ। କାରଣ କିଛି ସମୟ ପୂର୍ବରୁ ଭାଇ କହୁଥିଲେ ଯେ ରାଜନୈତିକ ଅସ୍ଥିରତା ସବୁଠୁ ଖରାପ, ସେ କଂଗ୍ରେସ ହଉ କିମ୍ବା କୌଣସି ଦଳ ବି ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ, ଆପଣଙ୍କର ଗୋଟେ ସ୍ଥିର ସରକାର ହିଁ ବିକାଶ ଆଣିପାରିବ। ଏବଂ ଆଜି କର୍ଣ୍ଣାଟକରେ ଯୋଉ ବହୁମତରେ ଆଜି ଭାରତୀୟ ଜନତା ପାର୍ଟି,
ବହୁମତ ବୋଧହୁଏ ଆପଣମାନେ ପାଇପାରନ୍ତି, କିନ୍ତୁ ବୋଧହୁଏ ଆକଳନଟା କୋଉଠି କୋଉଠି ଫେଲ୍ ମାରି ଯାଉଛି, ଯେହେତୁ ଏତେ ଗୁଡା ଜାଗା ଆସିଯାଉଛି। ଗୁଜରାଟରେ ଯୋଉ 150 ଆପଣମାନେ ଦାବା କରିଥିଲେ, 130 ଦାବା କରିଥିଲେ କର୍ଣ୍ଣାଟକରେ, ବୋଧହୁଏ ସେଇ ଜିନିଷଟା ପଛୁଆ ରହିଯାଉଛନ୍ତି।
ଦେଖନ୍ତୁ ଆକଳନଟା ଏଇଠି ଦେଖନ୍ତୁ, ଆପଣ ଏକ୍ଜିଟ୍ ପୋଲ୍ ଯୋଉମାନେ ପଇସା ନେଇକି କାମ କରନ୍ତି ସେମାନେ ମଧ୍ୟ ଠିକ ସଠିକ କଥା କହିପାରନ୍ତିନି, କାରଣ ଯୋଉମାନଙ୍କ ପ୍ରଫେସନ ଯୋଉଟା। କିନ୍ତୁ ବାକି ଯେତେବେଳେ ଆମେ ଗୋଟେ ଜିନିଷ କହୁଛୁ ଯେ ଆମେ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ସେଇଠି ସରକାର ଗଢ଼ିବାକୁ ଚାହୁଁଛୁ, କିନ୍ତୁ ଯଦି ଅଙ୍କ କୋଉଠି ଏପଟ ସେପଟ ହଉଛି, କାରଣ ସେଇଟା କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ କରାଯାଏ, କିନ୍ତୁ ତା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆପଣ ସେଇଠି ସରକାର କରୁଛନ୍ତି, ଏକାକୀ ସରକାର କରୁଛନ୍ତି, ସ୍ପଷ୍ଟ ବହୁମତ ନେଇକି ସରକାର କରୁଛନ୍ତି। ତେଣୁ ସେଇଟା ହିଁ ମୂଳ କଥା। କାରଣ ଆଜି ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ଦାୟିତ୍ୱ ବଢିଯାଇଛି କର୍ଣ୍ଣାଟକରେ। ଆମକୁ ଗୋଟେ ନୂଆ ଭାବରେ ଯାହା ଯାହା କାର୍ଯ୍ୟ ଆମେ ଯୋଉ ମ୍ୟାନିଫେଷ୍ଟୋ ଯାହା ଯାହା ମାନେ ଇଏ କରାଯାଇଥିଲା, ଆପଣଙ୍କୁ କରାଯାଇଛି, ପଏଣ୍ଟସ ଦିଆଯାଇଛି, ସେଗୁଡ଼ିକ ସବୁ ଆମକୁ କରିବାର ଅଛି।
ମ୍ୟାଜିକ ନମ୍ବର ପ୍ରାରମ୍ଭିକ ଫଳାଫଳରେ ଟଚ୍ କରିସାରିଛି ବିଜେପି, 113 ଟଚ୍ କରିଥିବା, ଆଗୁଆ ରହିଥିବା ବର୍ତ୍ତମାନ ସୂଚନା ଆସୁଛି। କଂଗ୍ରାଚୁଲେସନ୍ସ ପିଙ୍କି ମ୍ୟାଡାମ। ଯଦି ଏ ଜିନିଷ ସତ ହେଇଥିବ ତାହେଲେ ଆପଣମାନେ ସ୍ପଷ୍ଟ ବହୁମତ ହାସଲ କରିଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ ଫ୍ୟାକ୍ଟର ବି ଆସୁଛି, ଜାଣିବା ପାଇଁ ଚାହିଁବି, ଦୁର୍ନୀତି ହଉ, ଅପରାଧିକ ମାମଲା ହଉ, ଏସବୁ ବୋଧହୁଏ କିଛି ଫରକ ପଡେନି, ଯାହା ହାତରେ ଭୋଟ ଅଛି ତାକୁ ବୋଧହୁଏ ଟିକେଟ ଦିଆଯାଉଛି। କାରଣ ଏଇଥିପାଇଁ ମୁଁ କଥା କହୁଛି, ଏଡିଆର ରିପୋର୍ଟ ମୁତାବକ ବିଜେପି 59 ଜଣ ପ୍ରାର୍ଥୀଙ୍କୁ ଟିକେଟ ଦେଇଥିଲା ଯୋଉମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ଯେହେତୁ ଦୁର୍ନୀତିର ଅଭିଯୋଗ ଆପଣ କଂଗ୍ରେସ ଉପରେ ଉଠେଇଥିଲେ, ଏଇ ସମାନ ପ୍ରଶ୍ନ ମତେ ଆପଣଙ୍କୁ ରହିବ।
ଦେଖନ୍ତୁ, ଏଇଟା ଗୋଟେ ଆପଣ ଯୋଉ କଥା କହୁଛନ୍ତି, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ଦରକାର। ଏଇଟା କେବଳ ଆପଣ କୌଣସି ଗୋଟିଏ ରାଜନୈତିକ ଦଳକୁ ଆପଣ ଆକ୍ଷେପ କରିପାରିବେନି, କାରଣ ଆପଣ ଯଦି ଜଣକୁ ଦଉଛନ୍ତି ଆଉ ଚାରିଟା ଆଙ୍ଗୁଠି ଅନ୍ୟ ଆଡ଼କୁ ମଧ୍ୟ ଯାଉଛି।
ତାମାନେ ଆପଣ କରୁଛନ୍ତି ମାନିବେ?
ତେଣୁ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ଦରକାର, ଯୋଉଟା କି ସବୁ ଦଳ ଏକାଠି ବସିକି ଆମକୁ ମାନେ ଆର କିଭଳି ଯୋଉ ରାଜନୈତିକ ଆପଣ ଯେତେବେଳେ ଇଲେକ୍ସନର ଶୁଦ୍ଧିକରଣ କଥା ପଡୁଛି, ତ ଏଇଟା ଗୋଟେ ବହୁତ ବଡ ମୁଦ୍ଦା। ତେଣୁ ଏଇଟା ଗୋଟିଏ ଇଲେକ୍ସନ କିମ୍ବା ଏଇ ଗୋଟିଏ ଜାଗାର ଆପଣ ଏକ୍ସାମ୍ପଲ ନେଇକି ଆକୁ ଆମେ କ୍ଲିୟର କରିପାରିବାନି। ମତେ ଲାଗୁଛି ଏଇଟା ଗୋଟେ ଅଲଗା ଆଲୋଚନାର ବିଷୟ, ଏଇଟା ଗୋଟେ ବହୁତ ଆଜ୍ଞା
କିନ୍ତୁ ଆପଣଙ୍କର ତ ଦାୟିତ୍ୱ ଅଛି, ଆପଣଙ୍କର ତ ଦାୟିତ୍ୱ ଅଛି ବିଜେପିର।
ନିହାତି ସମସ୍ତଙ୍କର ଦାୟିତ୍ୱ ଅଛି। ଆଉ ଆପଣ ଯଦି ଖୋଜିବେ, ଆପଣ ଯଦି ଆଜି ଖୋଜିବେ, ଦାଗ ସବୁଠି ଲାଗିଛି, ଛିଟା ସବୁଠି ଲାଗିଛି, ମାନେ ଯୋଉ ପରିପ୍ରେକ୍ଷୀରେ ଆପଣ କହୁଛନ୍ତି। କିନ୍ତୁ ଆଠୁ ବଳି ବି ଆଉ ଗୋଟେ ବଡ ମୁଦ୍ଦା ହଉଛି ଯେ ଆମର କୋଉଠି ନା କୋଉଠି ଯୋଉ ଜାତିବାଦ ହେଲା, ଆପଣଙ୍କର ବିଭାଜନ କଥା ପଡୁଛି, ଧର୍ମ କଥା ହେଲା, କିମ୍ବା କୌଣସି ପ୍ରକାର ଆପଣ ତାକୁ ରାଜନୈତିକକରଣ କରି ଯେତେ ଡିଫରେଣ୍ଟ ଆଡକୁ ନଉଛନ୍ତି, ବିକାଶଠୁ ଲୋକଙ୍କୁ ହଟଉଛନ୍ତି, ଏଇଠୁ ଜଣାପଡୁଛି ଯେ ଲୋକଙ୍କୁ ବିକାଶ ହିଁ ଦରକାର। ଆଜି ମୋଦି 4 ବର୍ଷ ପରେ ମଧ୍ୟ ଆମ ଗୋଟେ ବି କରପସନର ଚାର୍ଜ ନାହିଁ। ଆଜି ଯଦି ଘରେ ଘରେ ଲୋକ ସ୍ୱଚ୍ଛତାର
ମୋଦିଙ୍କ ଉପରେ କରପସନର ଚାର୍ଜ ନେଇ ଉତ୍ତର ଦେବା ପାଇଁ ଚାହିଁବି ବର୍ତ୍ତମାନ ଶ୍ରୀଯୁକ୍ତ ଆଜ୍ଞା।
ନାଇଁ, କୌଣସି ଆମ ଦଳରେ କୌଣସି କରପସନର ଚାର୍ଜ ନାହିଁ। ଆପଣ ସେଟାକୁ ମାନେ ଏଇଟାକୁ ଲୋକ ହିଁ ପ୍ରମାଣିତ କରିଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, କରପସନର ଚାର୍ଜ ନାହିଁ, ପିଙ୍କି ମ୍ୟାଡାମ ଦୃଢତାର ସହିତ କଥା କହିଲେ।
ହଁ, ସତ କଥା। ପୋଲିସ ଡିଜି କହିବ ମୁଁ ହଉଛି ସବୁଠୁ ଅନେଷ୍ଟ ଡିଜି, କିଏ ଧରିବ ପୋଲିସ ଡିଜି କି?
କିନ୍ତୁ ବୋଧହୁଏ ଏଇ ଚିତ୍ର ଏଇ କଥା ହିଁ ପ୍ରମାଣ କରୁଛି। ପିଙ୍କି ମ୍ୟାଡାମ ସେଇ ଆଧାରରେ ବୋଧହୁଏ କହୁଛନ୍ତି।
ନାଇଁ, ଆପଣ ନିଜେ ଦେଖୁଛନ୍ତି ଯେ ଯିଏ ଯେତେ ଭ୍ରଷ୍ଟାଚାରୀ ହବ ସେ ସେତେ ଅଧିକା ଭୋଟରେ ଜିତିବ। ଇଏ ହଁ, ନିଶ୍ଚିତ
ଆପଣ ଏ କଥା ଜାଣିଥିଲେ ଆଗରୁ ତାମାନେ?
ତାମାନେ ଅତୀତରେ ସାର୍ 60
ନିଶ୍ଚିତ। ନା,
ମାନେ ଆଜ୍ଞା,
ବର୍ଷ କାଳ ଆପଣ ଭ୍ରଷ୍ଟାଚାରୀ ହିଁ
ଆଜ୍ଞା ଶୁଣନ୍ତୁ,
ମାନେ
ଜିତିଥିଲେ।
ଭୋଟର ଟ୍ରେଣ୍ଡ ଯାହା କହୁଛି ଭ୍ରଷ୍ଟାଚାରୀ ମାନେ ଅଧିକା ଭୋଟରେ ଜିତୁଛନ୍ତି, ନହେଲେ ଆପଣଙ୍କର ୟେଦୁରପ୍ପାକୁ ଆଣିବା କ'ଣ ଆବଶ୍ୟକତା ଥିଲା?
ସିଦ୍ଧାରାମୈୟା ସରକାର ସମାନ ଥିଲା।
ତେଣୁକରି ଯିଏ ଭ୍ରଷ୍ଟାଚାରୀ ହେବ ସେ ନିଶ୍ଚିତ ଭାବେ ଭଲ ଭୋଟରେ ଜିତିବ। ଏଇଟା ତ ପ୍ରମାଣ ହେଲା କର୍ଣ୍ଣାଟକ। କର୍ଣ୍ଣାଟକର ଯାହା ଟ୍ରାଡିସନାଲ ଟ୍ରେଣ୍ଡ ରହିଛି ଆଜି ତାହା ହିଁ ପ୍ରତିଫଳନ ହେଇଛି। ଗୋଟିଏ ସରକାର ବାରମ୍ବାର ପରିବର୍ତ୍ତନ ହେଇଥାଏ କର୍ଣ୍ଣାଟକରେ, ଆଜି ମଧ୍ୟ ସେୟା ହେଲା। କଂଗ୍ରେସକୁ ଦୂରେଇ ଦେଲେ, ବିଜେପି ପ୍ରାୟ ସରକାର କରିବା ଅବସ୍ଥାରେ ଅଛି। ମୁଁ ଭାବୁଛି ସରକାର କରିପାରେ ବିଜେପି, ଏଟା କିଛି ନୂଆ କଥା ନୁହେଁ। କିନ୍ତୁ ମୋଦିକୁ ସାର୍ଟିଫିକେଟ ଦେବା, ରାଫେଲ ଦୁର୍ନୀତି ଠୁ ବଡ଼ ଦୁର୍ନୀତି କିଛି ଅଛି?
ଡିମନିଟାଇଜେସନଠୁ ବଡ଼ ଦୁର୍ନୀତି କିଛି ଅଛି? ଆପଣ ଯଦି ସ୍ୱଚ୍ଛ ଏତେ, ଲୋକପାଳ କ'ଣ ପାଇଁ ନିଯୁକ୍ତି କରୁନାହାନ୍ତି ଆପଣ?
ନା, ଏଇ କଥା ଜାଣିକି ବି
ବୋଫର୍ସ ଦୁର୍ନୀତି
ଲୋକ
ଲୋକ
କଥା।
ଆଜ୍ଞା, ବୋଫର୍ସରେ କ'ଣ ଅଛି ତ ଆପଣ ବାରମ୍ବାର ବୋଫର୍ସ କହିକି ଆପଣଙ୍କୁ ତିନିଟା ଟର୍ମ ଦିଆଗଲା ଯେ ରାଜୀବ ଗାନ୍ଧୀ କି ଧର ଗାନ୍ଧୀ ଫ୍ୟାମିଲି।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଏଇ କଥା ଜାଣିକିରି ବି ଲୋକ ଭରସିଲେ ବୋଧହୁଏ ବିଜେପିକୁ, ଏଇଥିପାଇଁ କି ଯେ ଆପଣ ବହୁତ ଗୁଡାଏ ଜିନିଷର ପଛୁଆ ରହିଛନ୍ତି।
ଶୁଣନ୍ତୁ,
ସହରାଞ୍ଚଳର ଆମେ ଯଦି ଦେଖିବା ଟ୍ରେଣ୍ଡ ଆଜି ଯାହା ଆସିଛି ତା ମୁତାବକ ସେଇଠି ବି ଆପଣ ଦଳ ଭଲ ପ୍ରଦର୍ଶନ କରିନାହିଁ। ଲ ଆଣ୍ଡ ଅର୍ଡର ସିଚୁଏସନ ଗୋଟେ ବଡ ଫ୍ୟାକ୍ଟର ରହିଛି। କିଛି ଦିନ ପୂର୍ବରୁ ଆମେ ମଧ୍ୟ ଟିଭି ଚ୍ୟାନେଲରେ ଦେଖିଥିଲୁ ଯେ ରାସ୍ତା ଉପରେ କେମିତି ଭାବରେ ମହିଳାଙ୍କୁ ଦୁର୍ବ୍ୟବହାର କରାଯାଉଥିଲା, ଆପଣମାନେ ତା ଉପରେ କାବୁ କରିପାରିଲେ ନାହିଁ କି?
ନାଇଁ, ଶୁଣନ୍ତୁ, କେହି ସେଟା ତ ଗୋଟେ ଭାରତବର୍ଷର ବଡ଼ ଟ୍ରେଣ୍ଡ ଏବଂ ଯଦି ଏ ଟାଇପ୍ର ରେପ୍ ହେଉଛି କି ଯାହା ବି, ସେଥିପାଇଁ ସରକାର।
आगे भी पूरी तौर वो मुक्त हो जाएगा और हम कांग्रेस का कर्नाटक में सरकार बनाएंगे।
अगर दूसरी पार्टी की जरूरत पड़ी तो क्या जेडीएस को लेकर आशान्वित है? क्योंकि वो सिद्धारमैया का जो बयान उन्होंने दलित को लेकर कहा है कि वो अपना पद छोड़ सकते हैं और दलित अगर कोई कांग्रेस का बनाया जा सकता है, तो जेडीएस का चेहरा उस तरफ भी नजर आ रहा है, उनकी झुकाव।
नहीं, वो तो खड़गे जी के नाम आगे आने के बाद उन्होंने इस बात को कहा था और खड़गे जी ने भी कहा था कि मुझे दलित नेता न कहा जाए, मैं कांग्रेस का वरिष्ठ नेता हूं और वरिष्ठ नेता के नाते कहा जाएगा तो मुख्यमंत्री बनूंगा, दलित नेता के नाते नहीं बनूंगा। ये दोनों की आपसी मजबूरी थी, लेकिन वो मजबूरी भी सफल होती नहीं नजर आ रही है।
शुरुआत में भाजपा ने कहा था कि किंग मेकर की भूमिका जेडीएस निभाएगी। क्या लगता है कि अब भी किंग मेकर की जरूरत पड़ेगी और जरूरत पड़ेगी तो जेडीएस को लेकर आशान्वित हैं?
देखिए, हम जी बहुत साफ ही है कि इधर आप देख रहे हैं 4 साल से नरेंद्र मोदी जी की सरकार चल रही है, पूरे बहुमत की सरकार है, केवल बीजेपी की। लेकिन हम जो लोग हमारे साथ थे उस एनडीए को लेकर के चले और एनडीए के लोगों को भी सरकार में उचित प्रतिनिधित्व देकर के उनसे भी देश की सेवा कराने का कार्य माननीय प्रधानमंत्री जी ने करने का काम किया है और उसी पर उन्होंने नारा भी दिया कि सबका साथ और सबका विकास। तो सबका साथ कर रहे हैं और देश का पूरी तौर पर विकास कर रहे हैं, हर वर्ग का, हर संप्रदाय का, सबका कर रहे हैं। तो ऐसी स्थिति में यह बहुत सा साफ सा है कि कांग्रेस को मुक्त करने के लिए हमें जो आवश्यक होगा उसको हम करेंगे।
कर्नाटक की जीत क्या 2019 के चुनाव के लिए सेमीफाइनल माना जाएगा उस पार्टी के लिए जो?
2019 का चुनाव नरेंद्र मोदी जी बहुत साफ है कि इतना ख्याति प्राप्त कर चुके हैं कि हम जीत चुके हैं, ये उसका सेमीफाइनल नहीं है, यह तो कांग्रेस मुक्त करने का एक अभियान है।
ତେବେ ବର୍ତ୍ତମାନ ପ୍ରତିକ୍ରିୟା ବି ଆସିବା ଆରମ୍ଭ ହୋଇଛି। ପୁଣି ଥରେ ଆମେ ଆପଣଙ୍କୁ ଟ୍ରେଣ୍ଡ କହି ରଖୁଛୁ, କଂଗ୍ରେସ 60ରେ ଆଗୁଆ ରହିଛି, ବିଜେପି ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ଆସୁଛି। 115ରେ ଆଗୁଆ ରହିଛି। ଜେଡିଏସ୍ କଥା କହିବା ଯଦି 45ରେ ଆଗୁଆ ରହିଛି, ଅନ୍ୟାନ୍ୟ 2ରେ ଆଗୁଆ ରହିଥିବା ସୂଚନା ମିଳିଛି। ଆମ ସହିତ ଶ୍ରୀଯୁକ୍ତ ମଙ୍ଗରାଜ ଅଛନ୍ତି, ତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଏଇଠି ଆପଣ ଗୋଟେ ଦେଖୁଛନ୍ତି ଆଜି ଆମ ମଞ୍ଚ ଉପରେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି, କିନ୍ତୁ ଆମେ ଯଦି ପୂର୍ବତନ ଲୋକାୟୁକ୍ତଙ୍କ କଥା ଦେଖିବା, ସନ୍ତୋଷ ହେଗଡେଙ୍କ କଥା ଦେଖିବା, ତାଙ୍କର ଯୋଉ ଖଣି ଦୁର୍ନୀତିରେ ଗୋଟେ ରିପୋର୍ଟ ସେ ଯୋଉ କରିଥିଲେ, ଇଣ୍ଟରଭ୍ୟୁରେ ଗୋଟେ ଦେଖୁଥିଲି ଯେ ତାଙ୍କ କହିବା କଥା କଂଗ୍ରେସ ବା ବିଜେପି କୌଣସି ଦଳ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ଉଭୟ ଦଳ ଦଉଛନ୍ତି, ଯୋଉ ଆନ୍ତରିକତା ରହିବା କଥା ବୋଧହୁଏ ରହିପାରୁନାହିଁ। କେମିତି ଦେଖୁଛନ୍ତି ଆପଣ ଜିନିଷଟା?
ବର୍ତ୍ତମାନର ନିର୍ବାଚନଟି ଆସିକି ପହଞ୍ଚି, ଯେଉଁ ଜିତା ଓହି ସିକନ୍ଦର, ଯିଏ ଜିତିଲା ସେ ସିକନ୍ଦର।
କଳେ ବଳେ କୌଶଳେ।
କଳ ବଳ କୌଶଳ ଯାହା ଆପଣ ଯେଉଁ ପ୍ରୟୋଗ କରିପାରିବେ, ଆପଣ ଯେଉଁ ଚାରିଟି ଇସ୍ୟୁ ଦେଇଥିଲେ ୟା ପୂର୍ବରୁ, ସେଇ ସବୁ ଜିନିଷ ଗୁଡ଼ାକ ସବୁ ଆପଣ ଦେଖିବେ। ଆପଣ 1952 ମସିହାରେ ଯେଉଁ ପ୍ରଥମ ନିର୍ବାଚନ ହେଲା, ସେତେବେଳେ କ'ଣ ଲୋକ କିଏ ଟଙ୍କା ଦେବା ଲୋକ ଥିଲେ ନା? ସମାଜସେବା କିଏ କରୁଥିଲେ, କିଏ କେଉଁଠି କ'ଣ ଆସୁଥିଲେ, ଲୋକଙ୍କ ସହିତ କାହାର ସମ୍ପର୍କ ଆସୁଥିଲା, ତାଙ୍କୁ ଛାଣିକି ନେଉଥିଲେ। କିନ୍ତୁ ଆପଣ ଯେତେବେଳେ 2000 ମସିହା ପରେ ସବୁ ନିର୍ବାଚନ ଯେଉଁ ପରିସ୍ଥିତି, ଯେଉଁ ନିର୍ବାଚନ ଯେଉଁ ସବୁ ଚେଞ୍ଜ ହେଲା, ଟ୍ରେଣ୍ଡଟା ଚେଞ୍ଜ ହେଲା। ଯାହା ପାଖରେ ଟଙ୍କା ଅଛି, ସେ ଦୁର୍ନୀତିଗ୍ରସ୍ତ ହଉ, ସେ ଅପରାଧୀ ହଉ, ତାକୁ ଆଣି ଭର୍ତ୍ତି କରିଦେଲେ।
ନାଇଁ, ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ମଙ୍ଗରାଜ ଆପଣ ମାର୍କ କରୁଛନ୍ତି କି ଯେ ଯେତେବେଳେ ଅପୋଜିସନରେ କୌଣସି ପାର୍ଟି ରହିଛି ସେତେବେଳେ ସେମାନେ ଦୁର୍ନୀତି ବିରୋଧରେ ସ୍ୱର ଉଠାଉଛନ୍ତି, ନିଜେ ଆସିଲେ ହେଇପାରୁନାହିଁ। ସେଇ ଏକ୍ସାମ୍ପଲ ଦେବି, ସେଇ ଖଣି ଦୁର୍ନୀତିରେ ଆଜ୍ଞା ଗୋଟେ କଥା କହିବା ପାଇଁ ଚାହିଁବି, ସେଇ ରିପୋର୍ଟରେ ଏ କଥା ବି ଉଲ୍ଲେଖ ରହିଛି ଯେ ଯାହା ରିପୋର୍ଟରେ ସୁପାରିଶ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ଗୋଟେ ଆନ୍ଦୋଳନ କଲା ଏବଂ ସେମାନେ ଗୋଟେ ରାଲି କଲେ, କିନ୍ତୁ ତାପରେ ସେମାନେ 5 ବର୍ଷ ପର୍ଯ୍ୟନ୍ତ ସରକାରରେ ରହିଲେ, ଥରୁଟିଏ ସେ କଥା ଉଠେଇଲେ ନାହିଁ।
ଆପଣ ତ ନିକଟ ଅତୀତରେ ଏଠି ମାନିକ ସରକାର ଆସିଥିଲେ, ସେ ଆଗରୁ।
जनता ने नरेंद्र मोदी जी के बात पर, विश्वास पर भारतीय जनता पार्टी को अपार बहुमत के साथ ये सरकार बनाने का ये अवसर दिया है। हम ये मानते हैं कि हमें स्पष्ट बहुमत के साथ ये सरकार मिला है। हमारे प्रधानमंत्री जी ने जिस तरह उनकी सभा में भीड़ आई, हमारे राष्ट्रीय अध्यक्ष अमित शाह जी ने पूरे कार्यकर्ताओं के साथ जिस तरह मेहनत की है, उसका नतीजा है कि भारतीय जनता पार्टी को कर्नाटक में सफलता मिली है और कर्नाटक को हम कांग्रेस मुक्त करने में कामयाब हुए हैं। 2019 भारतीय जनता पार्टी अपार बहुमत से नरेंद्र मोदी जी के नेतृत्व में जीतेगी। जहां भी चुनाव हो रहे हैं, लोगों का विश्वास नरेंद्र मोदी जी के साथ है, बीजेपी के साथ है। ये बहुत बड़ी खुशी की खबर है।
शाहनवाज जी, दूसरे खेमे से ये भी आया कि दलित सीएम बना देंगे।
ବିଶ୍ୱାସ ମୋଦିଙ୍କ ସହିତ ରହିଛି, ଏଭଳିଆ ପ୍ରତିକ୍ରିୟା ମିଳୁଛି, କିନ୍ତୁ ଅସଲ କଥା କଣ ଶ୍ରୀଯୁକ୍ତ ମଙ୍ଗରାଜ, ଯୋଉ କଥା ଆପଣ କହୁଥିଲେ?
ନାଇଁ, ମାନିକ ସରକାର ଆସିଥିଲେ, 5-6 ଦିନ ତଳେ ଆସିଥିଲେ ଏଠିକି। ସେ ବର୍ତ୍ତମାନ ବିରୋଧୀ ଦଳ ନେତା ତ୍ରିପୁରାର, ଆଗରୁ ଥିଲେ 4 ଥର ମୁଖ୍ୟମନ୍ତ୍ରୀ। ସେ ଯେଉଁ ପ୍ରସଙ୍ଗ, ଯେଉଁ ଅଭିଜ୍ଞତା ଯେଉଁ କହୁଛନ୍ତି, ସେ ଅଭିଜ୍ଞତା ଆଗରୁ ତାଙ୍କୁ ମିଳୁନଥିଲା, ଏବେ ବିରୋଧୀ ଦଳ ନେତା ହେଲା ମିଳୁଛନ୍ତି। ତାଙ୍କର କହିବା କଥା ହେଉଛି, ବିଜେପି ହଉ, କଂଗ୍ରେସ ହଉ, ଯେକୌଣସି ଦଳ ହଉ, ଯେତେବେଳେ ବିରୋଧୀ ଦଳରେ ଥାଆନ୍ତି ସେ ପ୍ରସଙ୍ଗ ବହୁ ପ୍ରସଙ୍ଗ ଉଠାନ୍ତି, ଯେତେବେଳେ ସରକାରକୁ ପଳେଇ ଆସନ୍ତି ସେ ପ୍ରସଙ୍ଗକୁ ସେ ଭୁଲିଯାଆନ୍ତି। ଏଇସବୁ କଥା ଗୁଡ଼ାକ ସବୁ ଗୋଟେ ଯେଉଁଟା ଗୋଟେ ଆମର ଗୋଟେ ଗଣତନ୍ତ୍ରରେ ଯେଉଁଗୁଡ଼ା ହେବା କଥା ନୁହଁ, ଗଣତନ୍ତ୍ରରେ ସେଇଭଳି ଘଟଣା ଆସ୍ତେ ଆସ୍ତେ ଘଟି ଘଟି ଯାଉଛି। ଆପଣ ଆଜି କହୁଛନ୍ତି ବିଜେପିରେ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ, ସେ ଦିନେ ମୁଖ୍ୟମନ୍ତ୍ରୀ ଥିଲେ, ସେ ତାଙ୍କ ବିରୁଦ୍ଧରେ ଆସିଲା ଦୁର୍ନୀତି, ଇଏ ସେ ହଟିଗଲେ, ସେ ଜେଲ୍ ଗଲେ, ସେ ତାପରେ ପୁଣି ନିର୍ଦ୍ଦୋଷରେ ଖଲାସ ହେଲେ, ନିଜେ ଗୋଟେ ଦଳ ଗଢ଼ିଲେ, ପୁଣି ବିଜେପିକି ଆସିଲେ, ପୁଣି ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲା। ଏସବୁ କଥା ଯେଉଁ ଆସୁଛନ୍ତି ଆପଣ, ଦୁର୍ନୀତିଗ୍ରସ୍ତ ହଉ କି ଅପରାଧମୁକ୍ତ ହଉ, ଏସବୁ କଥା ଲୋକ କାହିଁ ଆଗ ଭଳିଆ ଆଉ ଗ୍ରହଣ କରୁନାହାନ୍ତି। ଭେରି ଫାଷ୍ଟ ଯେଉଁଟା କୁହନ୍ତି, ଅତି ଏତେ ମାତ୍ରା ଆମର ଯାଉଛି ଆମର ମାନେ ଦିନଟା, ସେ ଆଉ ତାକୁ ଆଉ ଦେଖିବା ପାଇଁ କି ଚାହୁଁନାହାନ୍ତି, କିଛି ନାହିଁ। ଯିଏ ଟଙ୍କା ଖର୍ଚ୍ଚ କରିପାରିଲା, ଯିଏ ଲୋକଙ୍କୁ ନିଜ ପଟକୁ ଆଣିପାରିଲା, ଯିଏ ସବୁ ପ୍ରକାର କରିକି ମାହୋଲ ସୃଷ୍ଟି କରିପାରିଲା ଏବଂ ନିଜେ ଜିତିବା ପାଇଁ ଚେଷ୍ଟା କଲା, ତାହେଲେ ସିଏ ଆଜିକାଲି ଯୁଗରେ ସିଏ ଗ୍ରହଣୀୟ।
ଲାଷ୍ଟ ମୋମେଣ୍ଟଟା ବହୁତ କ୍ରୁସିଆଲ ରୋଲ ପ୍ଲେ କରୁଛି, ଏଇ କଥା ବି ଆପଣ କହୁଥିଲେ। ଏବଂ ଲୋକ ଯେତେ ଇମ୍ପେସେଣ୍ଟ ହଉଛନ୍ତି, ଲୋକ ଯେତେ ଯେତେ ଜଲ୍ଦି ଜଲ୍ଦି ରିଆକ୍ଟ କରୁଛନ୍ତି, ବୋଧହୁଏ ସେତିକି ଜଲ୍ଦି ଭୁଲି ବି ଯାଉଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଦୁର୍ନୀତି ବୋଧେ ଆଉ ନିର୍ବାଚନ ଗୋଟେ ବଡ ପ୍ରସଙ୍ଗ ହିଁ ନାହିଁ, ଲୋକ ବୋଧହୁଏ ଗ୍ରହଣ କରିନେଉଛନ୍ତି।
ଏଟା ଟେମ୍ପୋରାରୀ ରେଜଲ୍ଟ, କିଏ କାହା ସପକ୍ଷରେ ବିପକ୍ଷରେ ଯାଇପାରେ।
ନାଇଁ, ଆପଣ ଏଇ ଜିନିଷ ମାନିବେ କି? ମାନେ ଆପଣଙ୍କୁ ଲାଗୁଛି ଯେ ଏଇ ଜିନିଷ ହଉଛି?
ନା, ମୁଁ ଏକ ଲୋକ ଦୁର୍ନୀତିଟାକୁ ସହି ନେଉଛନ୍ତି, ଏଟା କେବେ ମୁଁ ମାନିପାରିବି ନାହିଁ।
ହଁ,
Result, let us wait for final result. ଏଇ ଜନମତରେ ଏଇଥିରେ ଆମେ ଗୋଟେ ଫାଇନାଲ ରେଜଲ୍ଟ ପାଇପାରିବାନି।
କିନ୍ତୁ ଆପଣଙ୍କର ପ୍ରତିକ୍ରିୟା ରହିବ କି ଯେ ଉଭୟ କଂଗ୍ରେସ ଏବଂ ବିଜେପି କର୍ଣ୍ଣାଟକରେ ସେମାନେ ଦୁର୍ନୀତିଗ୍ରସ୍ତ ଥିଲେ ବୋଲି?
ଏକରେ ବିଜେପିର ତ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ପ୍ରାର୍ଥୀ ଯିଏ ବର୍ତ୍ତମାନ ଶପଥ ନେବେ ବୋଲି ଆଗରୁ ଘୋଷଣା କରିଥିଲେ, 17 ତାରିଖ ପାଇଁ ଡେଡଲାଇନ୍ ବି ଦେଇଥିଲେ। ସେ ବି ସିଏ ତାଙ୍କ ଟିମ୍ ଯେଉଁଟାକି ରେଡ୍ଡି ବ୍ରଦର୍ସର 8 ଜଣ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯେଉଁମାନେ ଡର୍ଜନ ଅଫ୍ ଲୋକ ଜେଲ୍ ଭିତରେ ଥିଲେ, ସରକାର ଭାଙ୍ଗିଥିଲା, ସେ ନୂଆ ପାର୍ଟି ବି ତିଆରି କଲେ 2013 ମସିହା ଯେଉଁ ନିର୍ବାଚନ ଥିଲା। ତାପରେ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ କମ୍ପ୍ରମାଇଜ କରି ବର୍ତ୍ତମାନ ତାଙ୍କୁ ପ୍ରୋଜେକ୍ଟ କରିଛି। ଦୁର୍ନୀତି କଥା କହିଲେ ବର୍ତ୍ତମାନ ଆପଣ ଦେଖିବେ ଲାଷ୍ଟ ପିରିୟଡ଼ରେ ଆମେ ଆଜି ଭାରତବର୍ଷ କେବେ ସ୍ୱପ୍ନ ଦେଖିଥିଲା ଏମିତିଆ NPA ହେବ? ଆମ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆମେ ଟଙ୍କା ରଖୁଛେ, ବର୍ତ୍ତମାନ ଏଇ ନରେନ୍ଦ୍ର ଭାଇ ମୋଦିଙ୍କର 4 ବର୍ଷ ଶାସନ ଭିତରେ 2.5 ଲକ୍ଷ କୋଟି ଟଙ୍କା NPA, ବର୍ତ୍ତମାନ ନନ୍ ପରଫର୍ମିଂ ଆସେଟ୍, ସେ ଟଙ୍କା ନେଇକି ସବୁ ବିଦେଶକୁ ପଳେଇଗଲେ, ଲାଇସେନ୍ସ ପାଇଗଲେ।
ଠିକ ଅଛି, ମୋଟାମୋଟି ଭାବରେ କହୁଛନ୍ତି ଦୁର୍ନୀତିଗ୍ରସ୍ତ ଏ ସରକାର। ଠିକ ଅଛି, ଠିକ ଅଛି।
ଭୟଙ୍କର ରୂପ ଧାରଣ କରିଛି କେନ୍ଦ୍ରରେ ଏବଂ ବିଭିନ୍ନ ଜାଗାରେ।
ତାହେଲେ ତ ଖଣି ଦୁର୍ନୀତି ହଉ, ଚିଟଫଣ୍ଡ ସ୍କାମ ହଉ, ଡାଲି ଦୁର୍ନୀତି ହଉ, କୋଇଲା ଦୁର୍ନୀତି ହଉ, ଏସବୁର ବି କିଛି ପ୍ରଭାବ ପଡିବ ନାହିଁ ରାଜ୍ୟରେ ବୋଧହୁଏ, ଆପଣମାନେ ବି ଆଶ୍ୱସ୍ତ?
ଏକରେ ରାଜ୍ୟରେ କଥା, ଯିଏ ସମ୍ପୃକ୍ତ ତା ପ୍ରଭାବ ତାଙ୍କ ଉପରେ ପଡ଼ିବ, ଯିଏ ସମ୍ପୃକ୍ତ ନୁହନ୍ତି ତାଙ୍କ ଉପରେ କେମିତି ପ୍ରଭାବ ପଡ଼ିବ? ଯିଏ ସମ୍ପୃକ୍ତ, ଏଟା ସ୍ପଷ୍ଟ ଚିତ୍ର, ଗୋଟିଏ ନିର୍ବାଚନରେ ଏଟା ଫାଇନାଲ ରେଜଲ୍ଟ ଆପଣ ପାଇବେନି। ତା ପରବର୍ତ୍ତୀ ଅବସ୍ଥାରେ ଲୋକ କେବେ କାହାକୁ କ୍ଷମା ଦେଇନାହାନ୍ତି। ଅତୀତରେ ବହୁତ ଘଟଣା ହେଇଛି, କିନ୍ତୁ ଦୁର୍ନୀତିକୁ ଯେଉଁମାନେ ହାୱା କହୁଥିଲେ, 2G spectrum ଦୁର୍ନୀତି କଥା, 2 ଲକ୍ଷ କୋଟି ଟଙ୍କା କଥା ହେଇଥିଲା, ସେଇ CBI report ଦେଉଛି, କହୁଛି ବର୍ତ୍ତମାନ କିଛି ନୁହଁ। ତା ନେଇ ସାରା ଭାରତବର୍ଷ ବିତର୍କ ଚାଲିଛି। ଗୋଟେ ଦେଶର ପରିବର୍ତ୍ତନ ହେଇଗଲା, ତାକୁ ନେଇ ନିର୍ବାଚନ 2014 ମସିହା ନିର୍ବାଚନଟା ସେଇ ଉପରେ ହେଇଗଲା, ଏଣ୍ଟାୟାର 2G spectrum ଉପରେ। ତେଣୁକରି ଆଜି ଦିନରେ ବାସ୍ତବତାକୁ ଲୋକ ଅନୁଧ୍ୟାନ କରୁଛନ୍ତି। କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଭିତରେ ହଉ, କଂଗ୍ରେସ ଭିତରେ ଯେଉଁ ଦୁର୍ନୀତି କଥା ଆସୁଛି ଏବଂ ଯାହା ଏଷ୍ଟାବ୍ଲିଶ ହେଉଛି ବା ତଥ୍ୟ ଉପସ୍ଥାପିତ ହେଉଛି, ଲୋକ ପରଖି ପରଖି ଦେଖୁଛନ୍ତି। ଏଟାରେ ଯେ ଲହର ଫର ତାକୁ ଧୋଇଦବ, ଆର କିଛି ବାସ୍ତବତା ନାହିଁ।
ଲହର ଧୋଇ ହେଇଗଲା ଆପଣ କହୁଛନ୍ତି, କିନ୍ତୁ ଲହର କେମିତି ଚାଲୁଛି ଟିଭିରେ ଆପଣ ଦେଖନ୍ତୁ।
ତାର ରିଜନାଲ ପଲିଟିକାଲ ପାର୍ଟି ମାନେ ଦେଖନ୍ତୁ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ତାଜା ଚିତ୍ର ସିଧାସଳଖ କର୍ଣ୍ଣାଟକରୁ ଦେଖିପାରୁଛନ୍ତି ଯେ ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସିଛି, ଯେହେତୁ ବିଜେପି 112ରେ ଆଗୁଆ ରହିଛି ବର୍ତ୍ତମାନ, ଯାହା ଟ୍ରେଣ୍ଡ କହୁଛି ମ୍ୟାଜିକ ନମ୍ବର ଗୋଟିଏ ପାଖାପାଖି ଅଛି, ସେଇଥିପାଇଁ ଗୋଟେ ସେଲିବ୍ରେସନ ବର୍ତ୍ତମାନ ବିଜେପି ପକ୍ଷରୁ ଆରମ୍ଭ ହୋଇଯାଇଛି। ପିଙ୍କି ମ୍ୟାଡାମ, ଆପଣଙ୍କ ମୁହଁରେ ନିହାତି ଭାବରେ ହସ ଫୁଟୁଥିବ ବର୍ତ୍ତମାନ। ଟିକେ ଆମେ କାଷ୍ଟ ପଲିଟିକ୍ସ ଆଡକୁ ଆଲୋଚନା କରିବା। ପ୍ରଥମେ ଯଦି ଲଢେଇ ଦେଖିବା, ୟେଦିୟୁରାପ୍ପା ବନାମ ସିଦ୍ଧରାମୈୟା ଥିଲା, କିନ୍ତୁ ପରେ ମୋଦି ମଇଦାନକୁ ଓହ୍ଲାଇଲେ। ଗୋଟେ ଡର କୋଉଠି ନା କୋଉଠି ବୋଧ ରହିଗଲା। 23ରୁ ଅଧିକ ରାଲି କଲେ। ବଡ କଥା ହେଲା ଲିଙ୍ଗାୟତ ଭୋଟ ବିଭାଜନର ଗୋଟେ ଭୟ ରହିଥିଲା।
ଦେଖନ୍ତୁ, ମୋଦି ଦେଶର ପ୍ରାଇମ ମିନିଷ୍ଟର ସତ, କିନ୍ତୁ ସେ ଭାରତୀୟ ଜନତା ପାର୍ଟିର ଆମର ପୁରୋଧା। ତେଣୁ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ଆପଣଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡ଼ିବ, ଏଇଟା ମଧ୍ୟ ଆପଣଙ୍କ ଦାୟିତ୍ୱ ଇଲେକ୍ସନକୁ ଜିତିବା ପାଇଁ।
ତା ବୋଲି 23 ରାଲି ଆପଣ କରିବେ ଯାଇ ସେଇଠି?
ତେଣୁ ଏଇଟା ନୂଆ ନୁହେଁ, ମୋଦି ଆଗରୁ ସିଏ ଜଣେ ବହୁତ ହି ମାନେ ଯୋଉ କହନ୍ତି, ମୁଁ ସେ ଶବ୍ଦଟିକୁ ଭଲରେ କହିପାରୁନି, ଭଲ ଓଡ଼ିଆର ଏତେ ଜ୍ଞାନ ନାହିଁ, କିନ୍ତୁ ଯୋଉ କହନ୍ତି ଅତ୍ୟନ୍ତ କର୍ମଠ ଏବଂ ଯେ କଠିନ ପରିଶ୍ରମରେ ବିଶ୍ୱାସ କରନ୍ତି, ପ୍ରକୃତ ମାନ୍ୟରେ କଠିନ ପରିଶ୍ରମ, ଏସିରେ ବସିକି କଠିନ ପରିଶ୍ରମ କଥା ମୁଁ ଏଇଠି କହୁନି। ତେଣୁ ମୋଦି ଯେତେବେଳେ ଗୋଟେ ଭାରତୀୟ ଜନତା ପାର୍ଟିର, ସେ ନିଜକୁ ମଧ୍ୟ କହିଛନ୍ତି ମୁଁ ଜଣେ କାର୍ଯ୍ୟକର୍ତ୍ତା, ତେଣୁ ସେ ସେଇ ହିସାବରେ ହିଁ ନିର୍ବାଚନ ମଇଦାନକୁ ଆସିଛନ୍ତି। ଏବଂ ଏଇଟା ଆଜି ନୁହେଁ, ସେ ପ୍ରଥମରୁ ହିଁ ସବୁବେଳେ ସେତିକି ରାଲି କରନ୍ତି, ସେତିକି କଷ୍ଟ କରନ୍ତି ଆଗରୁ ମଧ୍ୟ।
ନାଇଁ, ପ୍ରଥମରୁ ସେ ଆସନ୍ତି ନାହିଁ। ଆଉ ଏଇଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ ରହିଲା, ଆମେ ଟିକେ 2013କୁ ଯିବା। 2013ରେ ଦଳିତଙ୍କ କଥା ଆମେ ଯଦି କହିବା, 20% ଦଳିତଙ୍କର ହାର ରହିଛି ମୋଟାମୋଟି ଭାବରେ କର୍ଣ୍ଣାଟକରେ ଏବଂ ଦଳିତଙ୍କର ପ୍ରଭାବ ଥିବା ଆସନର ସଂଖ୍ୟା ରହିଛି 38। ତେବେ 2013 କଥା ଯୋଉ କଥା ମୁଁ କହୁଥିଲି, ମାତ୍ର 5ଟି ଆସନ ପାଇଥିଲା ବିଜେପି। ସେଇଥିପାଇଁ ଏଥର ବୋଧେ ହୁଏ ଶାହା ଏବଂ ମୋଦିଙ୍କ ପକ୍ଷରୁ ଗୋଟେ ଜବରଦସ୍ତ ପ୍ରଚାର କରାଯାଇଛି।
ଦେଖନ୍ତୁ, ଆପଣଙ୍କର ଯେତେବେଳେ ରାଜନୀତି କଥା କୁହାଯାଉଛି, ରାଜନୀତି ନାଇଁ, ଆପଣ ଦେଖନ୍ତୁ, ନାଇଁ, ମୋଦିଙ୍କ ହାୱା ମାନେ ଦେଖନ୍ତୁ, ହାୱାଟା ଖାଲି ହାୱାରେ ତ ହୁଏ ନା, ଆପଣ କାମ କଲେ ହିଁ ଲୋକ ସେ ହାୱାଟାକୁ ସତ ବୋଲି ମାନନ୍ତି, ନହେଲେ ତ ହାୱା ଉଡ଼ିକି ପଳେଇବ।
ନାଇଁ, ଆପଣ ନିଜେ ବି କୁହନ୍ତି ମୋଦି ହବା ଅଛି, ମାନିବେ ତ?
ତେଣୁ କୋଉଠି ନା କୋଉଠି ମୋଦି ସେଟାକୁ ପ୍ରମାଣ କରୁଛନ୍ତି। ଲୋକ 2014ରେ ଯୋଉ ବିପୁଳ ସଂଖ୍ୟାରେ, ଏତେ ସଂଖ୍ୟାରେ ଭୋଟ ଦେଇ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଲେ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ।
ତେଣୁ
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ବିଜେପି ଖାତା ଖୋଲିଛି, ଦୁଇଟା ଆସନରେ ଜିତିଥିବା ବର୍ତ୍ତମାନ ସ୍ପଷ୍ଟ ହେଇଛି। ବିଜେପି ପକ୍ଷରୁ ଗୋଟେ ଭଲ ଖବର ବୋଲି କହିପାରିବା। ସେଲିବ୍ରେସନ ଯେହେତୁ ଆରମ୍ଭ ହୋଇଯାଇଛି, ଆପଣମାନେ ଆକଳନ ତ ଦେଖୁଛନ୍ତି, ଆଗୁଆ ରହିଛି ବିଜେପି, କିନ୍ତୁ ଦୁଇଟି ଆସନରେ ସ୍ପଷ୍ଟ ହେଇଛି ଚିତ୍ର, ବର୍ତ୍ତମାନ ଜିତି ସାରିଛି ବିଜେପି। ହଁ, ପିଙ୍କି ମ୍ୟାଡାମ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ।
ନାଇଁ, ତେଣୁ କଥା ହଉଛି ଯେ ଆଜି 2014ରେ ଯେତେବେଳେ ଲୋକ ଏତେ ସଂଖ୍ୟାରେ ଭୋଟ ଦେଲେ ମୋଦିଜୀଙ୍କୁ ଏବଂ ମୋଦିଜୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ କଲେ, ଆଜି
ନାଇଁ, କାଷ୍ଟ ଗୋଟେ ବଡ ଫ୍ୟାକ୍ଟର ପିଙ୍କି ମ୍ୟାଡାମ, କାଷ୍ଟ ଗୋଟେ ବଡ ଫ୍ୟାକ୍ଟର, ମାନିବେ ଏ କଥା?
କାଷ୍ଟ ଗୋଟେ ବଡ ଫ୍ୟାକ୍ଟର ଏଥିପାଇଁ, କାରଣ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଲୋକ ଆଜ୍ଞା
ଆପଣ ବି ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛନ୍ତି, ଆପଣଙ୍କ ଦଳ ବି ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛି ଏଥର।
ଦେଖନ୍ତୁ, ନାଇଁ, ମୁଁ ସେଇଟା ହିଁ କହିବାକୁ ଚାହୁଁଛି ଯେ କଂଗ୍ରେସ କୋଉଠି ଭୁଲ କଲା। କଂଗ୍ରେସର ଏକରେ ତ ଆପଣଙ୍କର ଯେତେବେଳେ ଆପଣ ଏଇଠି କହୁଛନ୍ତି କରପସନ କଥା କହୁଛନ୍ତି, ଏଇଠି ନିଜେ ସାର୍ କହିଲେ ଯଦି କରପସନ ୟେଦୁରପ୍ପାଙ୍କ କଥା କହୁଛନ୍ତି, ଆପଣ 5 ବର୍ଷ ଭିତରେ ଆପଣ କୌଣସି ଭାବରେ ପ୍ରମାଣିତ କରିପାରିଲେନି, ସେ କଥାକୁ ଆଗକୁ ବଢେଇ ପାରିଲେନି।
ନାଇଁ, ଏଇଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ ରହିଲା, ଆପଣ ଟିକେ ଏଡେଇ ଦେଲେ, ଏଇଥିପାଇଁ ମୋର ପ୍ରଶ୍ନ ରହିଲା, କାରଣ ଅମିତ ଶାହା 33ଟି ମଠ ଯାଇଛନ୍ତି, ଏଠି ଗୋଟେ ହିନ୍ଦୁତ୍ୱର ଏଜେଣ୍ଡା ଦିଆଯାଇଛି ଏବଂ ତା ସହିତ କେବଳ ଏତିକି ନୁହେଁ, ଶ୍ରୀରାମଲୁଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରାର୍ଥୀ ଦେଇକରି ଏଠି ଗୋଟେ ଟ୍ରାଇବାଲ କାର୍ଡ ବି ଖେଳା ଯାଇଛି।
ଦ୍ୱିତୀୟରେ ଆଜି ନାଇଁ ଶୁଣନ୍ତୁ, ଆପଣଙ୍କର କ୍ୱେଶ୍ଚନ ସେତେବେଳେ ମୁଁ ଏଇଠି ଆପଣଙ୍କୁ କହି ରଖେ, ହିନ୍ଦୁତ୍ୱ କଥା, ହିନ୍ଦୁତ୍ୱ କୌଣସି ରିଲିଜନକୁ ନେଇକି ନୁହେଁ, ଏଇଟା ଗୋଟେ ୱେ ଅଫ ଲାଇଫ। ଆମେ ସେଇଟାକୁ, ଏଇଟାକୁ ବିରୋଧୀ ମାନେ ତାକୁ ମାନେ ଅଲଗା ରଙ୍ଗ ଦେଇକି ମାନେ ଇଏ କରୁଛନ୍ତି, କିନ୍ତୁ ମଠ ଯିବା, ମଠ ଏବଂ ସନ୍ଥ ମାନଙ୍କର
ତା ବୋଲି 33ଟି ମଠ ଯିବେ? କର୍ଣ୍ଣାଟକରେ ନିର୍ବାଚନ ସମୟରେ 33ଟି ମଠ ଯଦି ଯାଉଛନ୍ତି ଅମିତ ଶାହା, ତାହେଲେ ସେଥିରେ କିଛି ଅଛି ନା ନାହିଁ?
ଆପଣଙ୍କର
ଉତ୍ତର ସଂକ୍ଷେପରେ ଶ୍ରୀଯୁକ୍ତ ମଙ୍ଗରାଜ, କଣ ଦେବେ ଉତ୍ତର ସଂକ୍ଷେପରେ, ସଂକ୍ଷେପରେ ଗୋଟିଏ ଲାଇନରେ।
ମତେ ଗୋଟେ କଥା କୁହନ୍ତୁ,
ଆଗତୁରା କହିଛି ଯେ ଜନତା ଜନାର୍ଦ୍ଦନ ଏକ, ଦୁଇ ହେଲା ଯୋଉ ଜିତା ହୋଇ ସିକନ୍ଦର। ସେ ମଠ ଯାଆନ୍ତୁ, ମସଜିଦ ଯାଆନ୍ତୁ କି କାହା ଘରକୁ ଯାଆନ୍ତୁ, ଆପଣ ଲୋକ ପସନ୍ଦ କରୁନାହାନ୍ତି, କେମିତି ଜିତିଲେ?
କିନ୍ତୁ କସରତ କରିଛନ୍ତି, କିନ୍ତୁ କସରତ କରିଛନ୍ତି
କେମିତି କସରତ କରିବେନି କେମିତି?
ନାଇଁ, କସରତ କରିଛନ୍ତି।
ଯେତେବେଳେ 5 ଦିନ ଆଗରୁ କଂଗ୍ରେସ ଜିତୁଛି, 5 ଦିନ 4 ଦିନ ବେଳକୁ କହୁଛନ୍ତି ବିଜେପି ଜିତିବ ଏବଂ ଲଢ଼େଇ ହେବ ଜୋରଦାର, କିନ୍ତୁ ଯେ ବିଜେପି ପ୍ରାର୍ଥୀ ସେ କହୁଛନ୍ତି ଆମେ 15ରେ ଜିତିବି, 17ରେ ମାନେ ଯିବି, ଶପଥ ନେବି ଏବଂ 15 ଦିନ ତାରିଖରେ ଯିବି ଦିଲ୍ଲୀ।
ଶପଥ ନେବି।
ଏ ସେତିକି ଯଦି ତାଙ୍କର ସେତିକି ଆସିନଥାନ୍ତା, ହଏରାଜ ଯେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ନ ହେଇପାରେ ପଛେ ଆମେ ଦଳିତ ଦେବୁ, ମାନେ କନଫିଡେନ୍ସଟା କୁଆଡ଼େ ଆସୁଛି ଦେଖୁଛନ୍ତି ତ? ସେଇ ଲାଇନରେ ବର୍ତ୍ତମାନ ଇଲେକ୍ସନ ସେଇ ଆଣିକି ଯାଇଛି। ଆପଣ ମଠ ଯାଆନ୍ତୁ, ଆପଣ ମୋଦି କ'ଣ ପାଇଁ ଯାଆନ୍ତି ଆଜ୍ଞା? ମୋଦି କ'ଣ ପାଇଁ ଯାଆନ୍ତି? ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ହବ ଗସ୍ତ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ହବ। ଆପଣ ଜଣେ ସାମ୍ବାଦିକ, ଆପଣ ଭଲ ଜାଣିପାରିବେ। ପ୍ରଧାନମନ୍ତ୍ରୀ ଯୋଉଠିକି ଆସନ୍ତି ଲୋକ ସେଠିକି ଲକ୍ଷ ଲକ୍ଷ ଲୋକ ଟାଣିବା ପାଇଁ ବନ୍ଦୋବସ୍ତ କରାଯାଏ, ଟଙ୍କାଟା ସେଇ ଅନୁସାରେ ଫୋପାଡ଼ି ଦିଆଯାଏ ଏବଂ ଲୋକଙ୍କୁ ଟାଣି ଅଣିଯାଏ।
ନାଇଁ, ଏଥର ଆପଣଙ୍କୁ ବି ମନେ ଥିବ ଯେ ଆଜି ଆମେ ଗୋଟେ ସର୍ଭେ ରିପୋର୍ଟ ଦେଖାଉଥିଲୁ ସକାଳେ ଯେ ଏଥର ହଉଛି ମୋଷ୍ଟ ଏକ୍ସପେନ୍ସିଭ ଇଲେକ୍ସନ, ମାନେ ଲାଷ୍ଟ ଟାଇମ ଯେତିକି କର୍ଣ୍ଣାଟକରେ ଟଙ୍କା ଖର୍ଚ୍ଚ ହେଇଥିଲା ତାର ଡବଲ ଏଥର ଖର୍ଚ୍ଚ ହେଇଛି ଏବଂ ଯଦି ଏଭଳିଆ ରେଟ୍ରେ ଖର୍ଚ୍ଚ ଚାଲେ ତାହେଲେ 60,000 କୋଟିରୁ ଅଧିକ ଟପିଯିବ ଆଗକୁ ଯୋଉ ନିର୍ବାଚନ ଆସୁଛି। ଏମିତିଆ ଗୋଟେ ଆସୁଛି ଟ୍ରେଣ୍ଡ। ତେବେ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆମେ ଯଦି ମୁଦ୍ଦା ଉପରକୁ ଆସିବା, ପ୍ରସଙ୍ଗ ଉପରକୁ ଆସିବା, କିଛି ସମୟ ପୂର୍ବରୁ ମୁଁ କେତେଟା ଜନକଲ୍ୟାଣମୂଳକ ଯୋଜନା କଥା କହୁଥିଲି, ଆପଣଙ୍କ ସରକାର ସିଦ୍ଧରାମୈୟା ସରକାରଙ୍କ କଥା ଆପଣମାନେ ଦଉଛନ୍ତି, ପ୍ରୋଭାଇଡ କରୁଛନ୍ତି, it's fine. ତା ସହିତ ଆପଣମାନେ କ୍ୱାଣ୍ଟିଟି ଉପରେ ଟିକେ ଅଧିକ ଏମ୍ଫାସିସ୍ ଦଉଛନ୍ତି, କ୍ୱାଲିଟି ଭଲ ନାହିଁ, ତାକୁ ନେଇ ଲୋକଙ୍କ ଭିତରେ ଅଭିଯୋଗ ଥିବାର ଚର୍ଚ୍ଚା ହଉଛି।
ନାଇଁ, ଆମେ ଯେଉଁ ଡେଭଲପମେଣ୍ଟ କି ପ୍ରୋଗ୍ରେସ କଥା କହୁଛୁ, ତାକୁ କୋଉଠି ନା କୋଉଠି ଲୋକଙ୍କ ପାଖରେ ପହଞ୍ଚେଇବାରେ ସିଦ୍ଧାରାମୟା ସରକାରର ଭୁଲ କରିଛନ୍ତି, ପହଞ୍ଚେଇ ପାରିନାହାନ୍ତି, ଯାହାଫଳରେ କି ଆଜି ଏ ଟାଇପ୍ର ନା ନିଶ୍ଚିତ ଅସୁବିଧା ଥିବ।
ନାଇଁ, କୋଉଠି ଅସୁବିଧା ରହିଛି?
ଶୁଣନ୍ତୁ, ଡେଭଲପମେଣ୍ଟ ହେଇଛି, ତାକୁ ଯେକୌଣସି ଲୋକ ବି ସ୍ୱୀକାର କରିବ। ଦେଖନ୍ତୁ, ଓଡ଼ିଶାରେ ଟଙ୍କାଟେ ଋଣ ଛାଡ଼ ହେଇଛି କି ନା କୌଣସି ବିଜେପି ଶାସିତ ରାଜ୍ୟରେ ଟଙ୍କାଟେ ଋଣ ଛାଡ଼ ହେଇଛି କି? 8,000 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି ଚାଷୀକୁ କର୍ଣ୍ଣାଟକର ସରକାର।
କଣ ଫାଇଦାଟା କଣ ମିଳିଲା?
କିନ୍ତୁ ଶୁଣନ୍ତୁ, ନାଇଁ, ଫାଇଦା କଂଗ୍ରେସ, ଶୁଣନ୍ତୁ,
ସବୁଠାରୁ ବଡ ପ୍ରସଙ୍ଗ ହେଲା, ଆପଣ କହୁଛି ପୁରା ଆପଣ କହି ଦଉଛନ୍ତି, କିନ୍ତୁ ତାକୁ ବୋଧେ ଯୋଜନା କରିବାଟା ବଡ କଥା ନୁହେଁ, ଇମ୍ପ୍ଲିମେଣ୍ଟ କେମିତି କରାଯାଉଛି।
କଂଗ୍ରେସ
ଏଇଥିପାଇଁ ମୁଁ କହୁଛି 4 ବର୍ଷରେ, ଠିକ ଅଛି, ତଥ୍ୟ ଟିକେ ରଖେ, 4 ବର୍ଷରେ 3000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି।
ଆଜ୍ଞା
ଏମାନଙ୍କ ଭିତରୁ 2500 ମରୁଡି ଏବଂ ଫସଲ ହାନି ଯୋଗୁଁ ଜୀବନ ହାରିଛନ୍ତି। ଏଇଟା ଗୋଟେ ବଡ ତଥ୍ୟ ନୁହେଁ କି? ଆକୁ ନେଇ ଚାଷୀଙ୍କ ଭିତରେ ତ ରାଗ ଥିବ, ସାଧାରଣ ଲୋକ ବି ରାଗିଥିବେ।
ନିଶ୍ଚିନ୍ତ ନିଶ୍ଚିତ ଭାବେ ସତ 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 ଚାଷୀ ମହାରାଷ୍ଟ୍ରରେ ତାଠୁ ଅଧିକା ମରୁଛନ୍ତି, ଗୁଜୁରାଟ ସବୁ ଜାଗାରେ ଚାଷୀ ଆତ୍ମହତ୍ୟା
3 ମାସ ଭିତରେ କେବଳ 50 ଜଣ
ତାହେଲେ କମ୍ପେୟାର କରି ଆପଣ ହାତ ଟେକିଦେବେ।
କରୁଛନ୍ତି। କିନ୍ତୁ ନାଇଁ, ତା ଅର୍ଥ ନୁହେଁ। ସବୁବେଳେ କହିଛି, ଯଦି କୋଉଠି ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀକି କିଏ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ସେଠି ଯୋଉ ସରକାର ଅଛି ସେ ସରକାର ଦାୟୀ ହେବା ଉଚିତ, ସେ ଉତ୍ତରଦାୟୀ। ସେ ମୁଖ୍ୟମନ୍ତ୍ରୀ ଯିଏ ଯୋଉ ଦଳର ଥାଉନ୍ତୁ ନା କାହିଁକି, ତାଙ୍କର ଉତ୍ତରଦାୟିତ୍ୱ ହେଉଛି ସମସ୍ତଙ୍କୁ ସମାନ ଭାବେ ଦେଖିବା, ସମସ୍ତଙ୍କୁ କେମିତି ଡେଭଲପମେଣ୍ଟର ଉପରକୁ ଆଣିବା, ଏଇଟା ହେଉଛି ଗୋଟେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ। କିନ୍ତୁ ଆମେ ଯଦି ଦେଖିବା, 2014ରେ ଯେତେବେଳେ ଜେନେରାଲ ଇଲେକ୍ସନ ହେଇଥିଲା, ସେତେବେଳେ 17ଟା ପାର୍ଲାମେଣ୍ଟ ସିଟ୍ରେ ଜିତିଥିଲା ବିଜେପି କର୍ଣ୍ଣାଟକରେ। ତେଣୁକରି ସେଇ ଟ୍ରେଣ୍ଡ ହିସାବରେ ଆମେ ବି ସେତେବେଳେ ଆଶା ବି ରଖୁଥିଲୁ, ଯଦି ସେଇ ଟ୍ରେଣ୍ଡ ଅଦ୍ୟାବଧି ଚାଲେ ତାହେଲେ ପାଖାପାଖି 115 120 ସିଟ୍ ବିଜେପି ଆସିବାରେ କିଛି ଅସୁବିଧା ନାହିଁ, ଯାହା ବର୍ତ୍ତମାନ ଟ୍ରେଣ୍ଡ ବି ସେୟା ଆସିଛି, ଏକଥା ବି ମଧ୍ୟ ଆମେ ଆକଳନ କରିଥିଲୁ। ତାପରେ ଆମର ସଂଗଠନରେ କୋଉଠି ନା କୋଉଠି ତ୍ରୁଟି ରହିଛି, ଲୋକଙ୍କୁ ବିଶ୍ୱାସଭାଜନ ହେଇପାରିନୁ, ଏବଂ ଯାହା ରହିଛି ତାଙ୍କର ପାରମ୍ପରିକ ଭୋଟ ଶୈଳୀ ଯାହା ରହିଛି କର୍ଣ୍ଣାଟକର, ଯେ ସବୁବେଳେ ଚେଞ୍ଜ ସପକ୍ଷରେ ସେମାନେ ଥାଆନ୍ତି, ତାର ପ୍ରଭାବ ମଧ୍ୟ କର୍ଣ୍ଣାଟକରେ ପଡ଼ିଛି। ଜିମୁତ ବାବୁ କହୁଥିଲେ ବର୍ତ୍ତମାନ ସେଠି କ'ଣ ନରେନ୍ଦ୍ର ମୋଦି ଗୁଡ଼େ ରାଲି କଲେ, ରାଲିରେ କ'ଣ ବିକାଶ କଥା କୋଉଠି କହିନାହାନ୍ତି। ଆଗରୁ କହୁଥିଲେ ବିଜେପି ଯୋଉଠି ବିକାଶ ସେଇଠି, ଏଥରକ ବିଜେପି ଯୋଉଠି ବିକାଶ ସେଇଠି କହିନାହାନ୍ତି। ହିନ୍ଦୁତ୍ୱ ୱେ ଅଫ୍ ଲାଇଫ୍ ସେଟା ହେଉଛି ନରେନ୍ଦ୍ର ମୋଦିଙ୍କ ପାଇଁ, ଅମିତ ଶାହ ପାଇଁ, କି ରାହୁଲ ଗାନ୍ଧୀ କି ମୁଁ କି ଜିମୁତ ବାବୁ ପଳେଇଲେ, ନା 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 ନା, ତମକୁ କିଏ କହିଥିଲା ମନ୍ଦିର ମଠ ଯିବା ଲାଗି? ମନ୍ଦିର ମଠ ଯିବା ପାଇଁ କେବଳ ଠିକା ନେଇଛନ୍ତି ବିଜେପିରେ ଯିଏ ରହିବ ସେ ମନ୍ଦିର ମଠ ଯିବ। ତମକୁ କିଏ କହିଛି ତମେ ସବୁ ଅଣହିନ୍ଦୁ, ତମେ ଯାଇପାରିବନି? ଆମ ପାଇଁ ଗୋଟିଏ କଥା, ବିଜେପିରେ ଯିଏ ରହିଲେ ତାଙ୍କ ପାଇଁ ଗୋଟିଏ କଥା। କର୍ଣ୍ଣାଟକରେ କ'ଣ ସ୍ପିଚ୍ ଦିଆଗଲା? ରାହୁଲ ଗାନ୍ଧୀକୁ ଅତି କଦର୍ଯ୍ୟ ଭାବେ ତାଙ୍କ ବିଷୟରେ କୁତ୍ସାରଟନା କଲେ ନରେନ୍ଦ୍ର ମୋଦି ସ୍ୱୟଂ। ଯାହା ଜିମୁତ ବାବୁ କହୁଥିଲେ 15 ମିନିଟ୍ ଆସିକି ଭାଷଣ ଦିଅନ୍ତୁ, ସେ ଆପଣ ଦେଖିଥିବେ ଗୋଟେ ପ୍ରେସ୍ କନଫରେନ୍ସ, 1.5 ଘଣ୍ଟାର ପ୍ରେସ୍ କନଫରେନ୍ସ ବ୍ରିଫିଂ କଲେ, ସେଇଠି ଯଦି ନରେନ୍ଦ୍ର ମୋଦି କୁହାଯିବ ବାବା ଇଂଲିଶରେ 2 ପଦ କହିଲ, ପାଟି ଥମ ଥମ। ଏଟା ସମସ୍ତେ ଜାଣିଛନ୍ତି କେମିତି କ'ଣ ନରେନ୍ଦ୍ର ମୋଦି କୁହନ୍ତି। ଆଜି ତ ଗୋଟେ ବଡ଼ ବ୍ରତ ହଉଛି ସାବିତ୍ରୀ ବ୍ରତ, ଆଜି ତ ଗୋଟେ ସାବିତ୍ରୀ ବ୍ରତ ହଉଛି।
ସେ ଯାହା ହଉ ନା କାହିଁକି, ସେମାନେ ତ ଆଗୁଆ ରହିଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର
ମ୍ୟାଡାମ ମ୍ୟାଡାମ
ଜ୍ଞାନ
ପାଟି ବୋଧହୁଏ ଚୁପ୍ ହେଇଯାଇଛି।
ମ୍ୟାଡାମ ମ୍ୟାଡାମ, ଆଜି ସାବିତ୍ରୀ ବ୍ରତ ମ୍ୟାଡାମ, ଆଜି ଜ୍ଞାନର ପରିଭାଷା ମୁଁ କହୁଛି, ଆଜି ସାବିତ୍ରୀ ବ୍ରତ।
ପରିଭାଷା।
ନରେନ୍ଦ୍ର ମୋଦି କ'ଣ ସେଠି କହିଲେ? ସୋନିଆ ଗାନ୍ଧୀ କହିଲେ ବିଦେଶିନୀ, କୋଉଠୁ ପଳେଇ ଆସିଛନ୍ତି। ସୋନିଆ ଗାନ୍ଧୀ ତାଙ୍କ ଶଙ୍ଖା ଚୁଡ଼ି ଓହ୍ଲେଇ ଦେଇଛନ୍ତି ହିନ୍ଦୁ ନାରୀ ହିସାବରେ ଭାରତୀୟକୁ ଆସି ସାରିଲା ପରେ। ନରେନ୍ଦ୍ର ମୋଦିଙ୍କର ପତ୍ନୀ କ'ଣ କରୁଛନ୍ତି? ସାବିତ୍ରୀ ବ୍ରତ କରୁଛନ୍ତି ଆଜି।
ଆମେ ସେ ଦିଗକୁ ନ ଯିବା ଭଲ।
ଇଏ ହଉଛି, କିନ୍ତୁ ନିଜ କଥା ନିଜ କଥାଟି କହିବେ ନାହିଁ, ନିଜ କଥାଟି କହିବେ ନାହିଁ, ଅନ୍ୟକୁ ସବୁବେଳେ ଦୋଷ ଦେବା ହଉଛନ୍ତି ବିଜେପି ନେତାଙ୍କର ଅଭ୍ୟାସ।
ଇଏ ଟିକେ ପ୍ରସଙ୍ଗ ବାହାରକୁ ପଳେଇ ଆସୁଛି। ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସିଂ,
ଆଜ୍ଞା,
ଠିକ ଅଛି ଶ୍ରୀଯୁକ୍ତ ସିଂ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି ଆପଣଠାରୁ ଯେ ଯଦି ବର୍ତ୍ତମାନ ବିଜେପି ତ ଆଗୁଆ ରହୁଛି ଏବଂ କିଛିଟି ଆସନରେ ଜିତିଥିବା ବି ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି, ଆରି ଭିତରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯଦି ବିଜେପି ଜିତେ, ସରକାର ଗଠନ କରେ, ଗୋଟେ ଜାତୀୟ ରାଜନୀତିରେ ଏଇଟା ଗୋଟେ କେମିତିଆ ପ୍ରଭାବ ପଡିବ ବୋଲି ଆପଣଙ୍କର ମତ?
ଏଥିରେ କର୍ଣ୍ଣାଟକ ନିର୍ବାଚନ ଗୋଟେ ପ୍ରଭାବ ରହିଛି ନିଶ୍ଚିତ ଭାବରେ, କିନ୍ତୁ ତାର ପ୍ରଭାବ ଯେ ସବୁ ଜାଗାରେ ପଡ଼ିବ ତାର କିଛି ମାନେ କିଛି ନାହିଁ। କିନ୍ତୁ ଓଡ଼ିଶାରେ ଆମେ ଦେଖିଲେ ଉପନିର୍ବାଚନ, ବିଜେପି ନିର୍ବାଚନ ଗଲା, ମ୍ୟୁନିସିପାଲିଟି ବାଇ ଇଲେକ୍ସନ ଯାଉଛି, ଆଉ ଜିଲ୍ଲା ପରିଷଦ ବାଇ ଇଲେକ୍ସନ ଯାଉଛି। ବିଜେପି କ'ଣ କହିଥିଲା ଆଉ କ'ଣ ସ୍ଥିତି ଯାହା ନେଇଥିଲା
ନାଇଁ, କାହିଁକି ସେଇଟା ତ ଦେଖିବାକୁ ମିଳିଲାନି ପଞ୍ଚାୟତ ଇଲେକ୍ସନରେ କାହିଁକି?
ପଞ୍ଚାୟତ ନିର୍ବାଚନରେ, ଯେଉଁ ଦୁର୍ବଳତା ବିଜୁ ଜନତା ଦଳ ଥିଲା ତାକୁ ଆମେ ଦୂର କରିପାରିଛୁ ସେ ଦୁର୍ବଳତା ଗୁଡ଼ିକୁ ଆଜି ଦିନରେ, ଏବଂ ସେଟା ଆମ ପାଇଁ ଗୋଟେ ବଡ଼ ଶିକ୍ଷା ଥିଲା।
ନାଇଁ, ଏତେ କନଫିଡେନ୍ସ କାହିଁକି? ମାନେ କେମିତି ଜାଣିଲେ ଯେ ଆପଣ ଦୂର କଲେ?
ଆଜି ଆମେ କନଫିଡେଣ୍ଟ, ଆମେ ଲୋକଙ୍କ ପାଖରେ ଅଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାକୁ ଯେଉଁଭଳି ଭାବରେ ନିଜେ ନିଜେ ସୁପରଭିଜନ କରି ପହଞ୍ଚେଇବାକୁ ସକ୍ଷମ ହୋଇପାରୁଛନ୍ତି, ଟୋଟାଲ ଟିମ୍ଟାକୁ ତା ପାଖରେ ନେଇ ପହଞ୍ଚି ପାରୁଛନ୍ତି, ସେ ଆତ୍ମବିଶ୍ୱାସ ରାଜ୍ୟବାସୀ ତାଙ୍କ ଉପରେ ଅକୁଣ୍ଠ ସମର୍ଥନ ଦେଇ ଚାଲିଛନ୍ତି। ଆପଣ ଜିଲ୍ଲା ପରିଷଦ ନିର୍ବାଚନ ପରେ ବର୍ଷେ ପରେ ଯେତେ ଉପନିର୍ବାଚନ ହେଇଛି,
ଠିକ ଅଛି, ଆମେ ଗୁଜୁରାଟରେ ଯଦି ଦେଖିବା 150 ର ଗୋଟେ ନାରା ଦିଆଯାଇଥିଲା ବିଜେପି ପକ୍ଷରୁ, କର୍ଣ୍ଣାଟକରେ 130 ର, ଓଡ଼ିଶାରେ 120 ପ୍ଲସ ର। ଏଇ ଯୋଉ ଆକଳନଟା ବୋଧହୁଏ ଟିକେ ଟିକେ କମିଛି, କିନ୍ତୁ ଭଲ ପ୍ରଦର୍ଶନ, ସରକାର ଗଠନ ଆଡକୁ ଆଗେଇଛନ୍ତି, ସେଇ ଜିନିଷ ଏଇଠି ବୋଧେ ଚାଲିବନି।
ସେ ଆକଳନ ସେ ବାସ୍ତବତା କ'ଣ ଆପଣମାନେ ସମସ୍ତେ ରାଜ୍ୟବାସୀ ଦେଖୁଛନ୍ତି। ତାଙ୍କର କଥା ଆଉ ତାଙ୍କର ଆକଳନ, ସେ ନିଜେ ଆକଳନ 120 କହିଥିଲେ, 78 ଆସିଥିଲେ ସବୁ ଗୁଜୁରାଟ ନିର୍ବାଚନ ପରେ।
ହଁ,
ତେଣୁ ତାଙ୍କ ଆକଳନ 78 ଯେତିକି ଅଛି ତାକୁ ରକ୍ଷା କରିବା, ସେଟା ହେଉଛି ତାଙ୍କ ପାଖରେ ସଂଘର୍ଷ କଥା। ରାଜ୍ୟବାସୀ ଠିକ ଅନୁଭବ କରୁଛନ୍ତି ତାଙ୍କର ସ୍ଥିତି ଓଡ଼ିଶାରେ କ'ଣ। ଏ ଇଲେକ୍ସନ ପ୍ରଭାବ ଓଡ଼ିଶା ଭଳିଆ ରାଜ୍ୟରେ ଯୋଉଠି ଲୋକଙ୍କର ଆଶା ବିଶ୍ୱାସ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଆଉ ଯୋଜନାକୁ ପହଞ୍ଚେଇକି ସଫଳତାର ବିଶ୍ୱାସ ଭିତରେ ଚାଲିଛନ୍ତି, ସେଠି ଆର କିଛି ପ୍ରଭାବ ପଡ଼ିବାର ଚାନ୍ସ ନାହିଁ। ଆଉ ରିଜନାଲ ପଲିଟିକାଲ ପାର୍ଟି ମାନେ ଭାରତବର୍ଷ ରାଜନୀତିରେ ଯେଉଁ ଭାବରେ ପ୍ରଭାବ ପକାଉଛନ୍ତି, ଆଉ 2019 ନିର୍ବାଚନ କୁଆଡ଼କୁ ଯିବ ଭବିଷ୍ୟତ ହିଁ କହିବ।
ଠିକ ଅଛି, ଠିକ ଅଛି, ଭବିଷ୍ୟତ କହିବ ବୋଲି ଶ୍ରୀଯୁକ୍ତ ସିଂ କହିଲେ। ଶ୍ରୀଯୁକ୍ତ ମଙ୍ଗରାଜ, ଏଇଠି ଆପଣ ମୋର ପ୍ରଶ୍ନ ରହିବ ଯେ ଲୋକ ଅଛନ୍ତି ନବୀନ ସରକାରଙ୍କ ସାଥିରେ ଏକଥା କହୁଛନ୍ତି ଶ୍ରୀଯୁକ୍ତ ସିଂ, ଏବଂ ପିଙ୍କି ମ୍ୟାଡାମ କହୁଛନ୍ତି ଯେ ମୋଦି ଯୋଉଠି ବିକାଶ ସେଇଠି, ଏଭଳିଆ ନାରା ଦଉଛନ୍ତି।
ନାଇଁ,
କେମିତିଆ ଦେଖୁଛନ୍ତି ଆ ଭିତରେ ଆପଣ ରାଜନୈତିକ ଦୃଶ୍ୟପଟକୁ?
ଶୁଣନ୍ତୁ, ଏଠି ମୋତେ ଛାଡ଼ିଦେଲେ ଅନ୍ୟମାନେ ତିନୋଟି ଦଳରେ ଅଛନ୍ତି।
ହୁଁ
ଏମାନେ ମାନଙ୍କର ସୁଭାଷ ସିଂ କହିବେନି ଏଠି ବିଜେପି ଜିତିବ ବୋଲି, କଂଗ୍ରେସ ବାଲା କହିବେନି ବିଜେପି ଜିତିବ ବୋଲି, ବିଜେପି ବାଲା କହିବେନି ଏମାନେ ଜିତି ଆମେ ସରକାର। ଏଇଟା ହେଉଛି ତାଙ୍କର ହେଉଛି, ଯେହେତୁ ସେ କର୍ମୀ, ଯେହେତୁ ସେ ନେତା, ସେ କହିବେ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 1990ରୁ 1995 ମସିହା ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ।
ହୁଁ
ବିଜୁ ପଟ୍ଟନାୟକ କ'ଣ ନ କରିଥିଲେ? 30ଟି ଜିଲ୍ଲା କରିଥିଲେ, ଓମେନ୍ ମାନଙ୍କୁ ଆପଣଙ୍କ ଦେଇଥିଲେ, କ୍ଷମତା ଦେଇଥିଲେ, ରିଜର୍ଭେସନ କରିଥିଲେ, what not. ଆପଣ କିଛି ନାହିଁ ହାରିଲେ। 123ଟି ଆସନ ଜିତିଥିଲେ, ପ୍ଲସ୍ 7ଟି କମ୍ୟୁନିଷ୍ଟ ଆଣ୍ଡ ଅଦର୍ସ 130ଟି ଥିଲା, ଆସିଲା ବେଳକୁ ଆସିଲା 46।
ହୁଁ
କାହିଁକି ଆସିଲା? ସେ ହିଁ କହିଥିଲେ, କିଏ କହିନାହାନ୍ତି ବୋଲେ ହୁଅନ୍ତୁନି, ବିଜୁ ପଟ୍ଟନାୟକ କହିଥିଲେ। ବିଜୁ ପଟ୍ଟନାୟକ କହିଥିଲେ ସରକାର ଯେ ରହେ ତାର ଦଳ ତାର ନେତା ସମସ୍ତେ ଅନ୍ଧ ହେଇଯାଆନ୍ତି ସରକାର ଇଏରେ, କିନ୍ତୁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ତାକୁ ପହଞ୍ଚିବା ଦରକାର ହେଉଛି କର୍ମୀମାନଙ୍କର।
ହୁଁ
ଯେଉଁ କର୍ମୀମାନଙ୍କର ବିଜୁ ପଟ୍ଟନାୟକ ଯଦି 46ଟି ସିଟିକି ଆସିଲେ, ତାଙ୍କ ପୁଅ ତାଙ୍କ ନାଁରେ ବିଜେଡି କରିକିରି ବର୍ତ୍ତମାନ କନଷ୍ଟାଣ୍ଟଲି ଅଛନ୍ତି, ତାଙ୍କର ସେ କରି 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 କଳ କୌଶଳ କରି କରି ଆସିଛନ୍ତି। କିନ୍ତୁ ଏଠି ଗୋଟିଏ କଥା ସୁଭାଷ ସିଂ ଯେଉଁ କହୁଛନ୍ତି ଯେ ତାଙ୍କ ଦଳ ଏତେ କରିକି ଆସିଛି, ଲୋକଙ୍କ ପାଖରେ ମରିବା ପୂର୍ବରୁ, ମରିବା ପରେ, ଜନ୍ମ ହେବା ପୂର୍ବରୁ, ଜନ୍ମ ହେବା ପରେ ବହୁତ ଜିନିଷ ଆଣିକି ପହଞ୍ଚେଇ ଦେଇଛନ୍ତି।
ହୁଁ
କିନ୍ତୁ ଏସବୁ ଜିନିଷ ଇଲେକ୍ସନ ବେଳେ, ଆଗରୁ ଇଲେକ୍ସନ ଦେଢ଼ ମାସ ଥିଲା, ଏବେ ଇଲେକ୍ସନ 15 ଦିନ ଭିତରେ ହେଇଯାଉଛି। ଏଇ 15 ଦିନ ଭିତରେ ଯିଏ ଲୋକଙ୍କ ସହିତ ରହିପାରିବ ସେ ହିଁ ରହିପାରିବ, ଆଉ ଲୋକ 15 ଦିନ ପୂର୍ବରୁ ଆପଣଙ୍କ ପାଖରେ ଥିବେ ସିଏ ରହିପାରିବେନି। ଏଇଟା ଆପଣ ଭଲ ରୂପେ ଏଇ ଯେଉଁ କର୍ଣ୍ଣାଟକ ଇଲେକ୍ସନ ହଉ କି ଆଗରୁ ଯେଉଁ ଯେତେ ଇଲେକ୍ସନ ଅଛନ୍ତି,
ନିହାତି ଭାବରେ ବର୍ତ୍ତମାନ ଗୋଟେ ଇନଷ୍ଟାଣ୍ଟ ସରକାର ଆସୁଛି, ଏ କଥା ଆପଣ ମୋଟାମୋଟି ଭାବରେ କହିବା ପାଇଁ ଚାହୁଁଛନ୍ତି।
ସେ 15 ଦିନର ଯେଉଁ କୌଶଳଟି, ସେ କୌଶଳଟି ଆଉ କେହି ନୁହଁ, ସେ ବିଜେପି ସରକାର, ବିଜେପିର ମୋଦି କହୁছে, ସେ ଟାଣି ନେଇ ଯାଉଛନ୍ତି।
ହଁ, ଶିଖିବା ଦରକାର। ତ ସିଧା ହସ୍ତ ବିଜେପିର ଅଛି। ଫେରିବା ପାଇଁ ଚାହିଁବି ପିଙ୍କି ମ୍ୟାଡାମ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୋଆରେ ଆପଣମାନଙ୍କର ବହୁମତ ନଥିଲା, ପଛୁଆ ଥିଲେ, କିନ୍ତୁ ସେଇଠି ସରକାର ଗଠନ କଲେ।
2ଟା ସିଟ୍ କମ୍ ଥିଲା।
ଆଜ୍ଞା, ସେଇଠି ଗଠନ କଲେ ଏବଂ ସମାନ ସ୍ଥିତି। ଆଜ୍ଞା, ଠିକ ଅଛି, ଠିକ ଅଛି।
40 11 ପାଇଥିଲେ 2ଟା ସିଟ୍, 40 11।
ପିଙ୍କି ମ୍ୟାଡାମ, ଏଇ କୌଶଳ ଆପଣଙ୍କୁ ଜଣା ଅଛି, ତେବେ ଆପଣ ଏଇଥିପାଇଁ ବି ପ୍ରସ୍ତୁତ ହେଇପାରନ୍ତି। ଏବେ ତ ଆଗୁଆ ଅଛନ୍ତି, ବର୍ତ୍ତମାନ କୁହାଯାଇପାରେନି।
ଦେଖନ୍ତୁ, ଆପଣଙ୍କର ରାଜନୈତିକ ସମୀକରଣ ଏଇଟା କୌଣସି ନୂଆ କଥା ନୁହେଁ, ଏଇଟା ଆବାହନ କାଳରୁ ଅଛି। ଆପଣ ଯେତେବେଳେ ଗୋଟେ ସରକାର ଗଠନ କରିବେ, ଆପଣଙ୍କୁ କିଛି ମିଶାଣ ଏବଂ ଫେଡ଼ାଣ କରିବାକୁ ପଡେ, ଏଇଟା ସାଧାରଣ କଥା। ତେଣୁ ଆପଣ ଏଠି ଗୋଆରେ ଏମିତି ହେଲା, ସେଇଠି କାହିଁକି ମାନିକ ସରକାରଙ୍କୁ କେମିତି କଢା ହେଲା, ମୁଁ ବୁଝିପାରୁନି ଏଇଟାର ଆର ଅର୍ଥ କଣ?
ନାଇଁ, this is a compliment.
ଲୋକ ଆପଣଙ୍କୁ
ଆମେ ଆପଣ ନେଗେଟିଭ ୱେରେ ନିଅନ୍ତୁ ନାହିଁ, ଆମେ ଏଇଟା ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେଲୁ।
ଲୋକ ନାଇଁ। ତେଣୁ ଆଜି ଯୋଉମାନେ କହୁଛନ୍ତି ଯେ ବିଜେପିକୁ ଏଇ କୌଶଳଟି ଜଣା ଅଛି, ତ ମତେ ଲାଗୁଛି ବିଜେପି ତ ବର୍ତ୍ତମାନ ମାତ୍ର 4 ବର୍ଷ କାଳ ଆସିଛି ସତ୍ତାକୁ, ତାମାନେ ଆ ପୂର୍ବରୁ ଗତ 60 ବର୍ଷ କାଳ କଣ ଘଟୁଥିଲା, ସେଇଟା କୋଉ ଭଳି ପ୍ରକାର ଆପଣ ଉଦାହରଣ ନେବେ ତାଠୁ କଣ?
କରିଛି ବିଜେପି କୌଶଳ କରିଛି ଆଜ୍ଞା, 2ଟା ସିଟ୍ରୁ ସେ ଏତେ ବାଟ ଆସିଥିଲା, କରିନି କାହିଁକି?
ତେଣୁ ନାଇଁ, ଶୁଣନ୍ତୁ, କୌଶଳ ମାନେ ଆପଣଙ୍କର, ଆପଣ ପରିଶ୍ରମ କଲେ, ଆପଣ ବଢିଲେ, ଆପଣ କୌଣସି ପୂର୍ବପୁରୁଷଙ୍କ ନାଁକୁ ବିକି ଭାଙ୍ଗି ଆଜି ପହଞ୍ଚି ନାହାନ୍ତି। ଆଜି ବିଜେପି ଯଦି ଏଇଠି ପହଞ୍ଚିଛି, ସେ ନିଜ ଯୋଉ କହନ୍ତି ବଲ ବୁତେ ପେ ୟାହା ମତଲବ ୟାହା ପହଞ୍ଚା ହେ। ତେଣୁ ନିଜର ପରିଶ୍ରମ କରିକି ଲୋକଙ୍କ ସହିତ ରହିକି ଏବଂ ଲୋକ ଯୋଉ କହନ୍ତି ପରୀକ୍ଷା ନିରୀକ୍ଷା କରିକି ଆଜି ବିଜେପିକୁ ଏଇ ସ୍ଥାନରେ ପହଞ୍ଚେଇଛନ୍ତି। ତେଣୁ ଏଥିରେ ଆମର କୌଣସି ଗର୍ବ କରିବାର ନାହିଁ, ରାଦର ମୁଁ କହୁଛି ଯେ ଏଥିରେ ଆମର କର୍ତ୍ତବ୍ୟ ଆହୁରି ଦାୟିତ୍ୱ ବଢି ଯାଇଛି। ତେଣୁ ସେ ଯୋଉ ଉତ୍ତରଦାୟିତ୍ୱ ଅଛି,
ନାଇଁ, ପୋଷ୍ଟ ଇଲେକ୍ସନ ମ୍ୟାନେଜମେଣ୍ଟ କଥା ଆମେ ଯେହେତୁ ଆଲୋଚନା କରୁଛେ, ବିଜେପି ତ ଭଲ କରେ।
ମ୍ୟାନେଜମେଣ୍ଟ ଦେଖନ୍ତୁ, ଆପଣ ମ୍ୟାନେଜମେଣ୍ଟ ଆପଣଙ୍କ ଜେନେରେସନ ଚେଞ୍ଜ ହଉଛି। ଆପଣ କାରଣ ଆ ପୂର୍ବରୁ ଯୋଉ ଟ୍ରେଣ୍ଡ ଥିଲା ସେଇଟା ସେମାନେ କେବେ ବି ନୋ ଜେନେରେସନ ପାଇଁ କରୁନଥିଲେ, କେବଳ ନିଜ ଖାନଦାନର ଜେନେରେସନ ପାଇଁ ଭାବୁଥିଲେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଆଗାମୀ ପିଢି ପାଇଁ ଭାବୁଛି। ଆଜି ଯେକୌଣସି ଆପଣ କୁହନ୍ତୁ, ସେ ସ୍ୱଚ୍ଛତାର କଥା ହଉ କିମ୍ବା ବ୍ୟାଙ୍କର ଆକାଉଣ୍ଟ କଥା ହଉ, ବେଟି ବଚାଓ ବେଟି ପଢାଓ, ଯେକୌଣସି ବି କଥା କୁହନ୍ତୁ, ସେଟା ଆଗାମୀ ଭବିଷ୍ୟତ ପାଇଁ। ଏଇଟା କୌଣସି ଆପଣଙ୍କର ନିଜର ଲୋକଙ୍କ ପାଇଁ ନୁହେଁ କିମ୍ବା ନିଜର ସାଙ୍ଗସାଥୀଙ୍କ ପାଇଁ ନୁହେଁ, ଏଇଟା ଆଗାମୀ ପିଢି ପାଇଁ କଥା ପଡିଛି। ତେଣୁ ଏଇଟା ଯୋଉ ଟ୍ରେଣ୍ଡ ସେଟ୍ ହେଇଛି, ତ ଏଇଟାକୁ ହିଁ ଲୋକ ପସନ୍ଦ କରୁଛନ୍ତି। ଆଜି ଏଇଥିପାଇଁ ହିଁ ଲୋକ ମୋଦିଙ୍କୁ ବିକାଶ ପୁରୁଷ କଥା କହୁଛନ୍ତି। ଆଜି ସ୍ୱଚ୍ଛତା କଥା ଆମେ ଜାଣୁଥିଲେ, କିନ୍ତୁ ଆମେ ସେ କଥା କହୁନଥିଲେ। କିନ୍ତୁ ଆଜି ଗାଁ ଗଣ୍ଡାରେ ମଧ୍ୟ ସ୍ୱଚ୍ଛ ଭାରତ କଥାଟି ଆସିଲେ ଲୋକଙ୍କ ଭିତରେ ସେଇଟା ପଶିଛି। ଲୋକ ଭାବୁଛନ୍ତି ଯେ ଆଜ୍ଞା ଆମେ ପାଇଖାନାଟି ୟୁଜ କରିବା କଥା, କିମ୍ବା ତେଣୁ ଆପଣ ତାକୁ ଅଣଦେଖା କରିପାରିବେନି। ହୁଏତ ବିରୋଧୀ ଦଳ ହିସାବରେ ଆପଣଙ୍କ ମଧ୍ୟ କାମ ଯେ ଆପଣ ତାକୁ ବିରୋଧ କରିବେ, କିନ୍ତୁ ବୁଝିବା ଲୋକ ଆମ ସହିତ ଅଛନ୍ତି। ସେଥିପାଇଁ ଆଜିର ସର୍ଭେ ରିପୋର୍ଟରେ ମଧ୍ୟ କହୁଛନ୍ତି ଯେ 60% ଲୋକ ମୋଦିଙ୍କର ଏ ବିକାଶ କାମକୁ ସପୋର୍ଟ କରୁଛନ୍ତି ଏବଂ ଆଗାମୀ ଦିନରେ ସବୁ ଆମେ ଆମର ସବୁ ପ୍ରତିଶ୍ରୁତିକୁ ଫୁଲଫିଲ କରିବୁ ମଧ୍ୟ ସେମାନେ ଆଶା ପ୍ରକଟ କରିଛନ୍ତି।
ଠିକ ଅଛି, ହି is ପପୁଲାର। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆପଣ ପାଖକୁ ଯିବା ପାଇଁ ଚାହିଁବି। ଯୋଉ ପୋଷ୍ଟ ଇଲେକ୍ସନ ମ୍ୟାନେଜମେଣ୍ଟ କଥା ମୁଁ ଟିକେ ଯାହା ପ୍ରଶ୍ନ ଥିଲା ତା ଦେହରୁ ପିଙ୍କି ମ୍ୟାଡାମ ବୋଧହୁଏ ଟିକେ ହଟିଗଲେ। ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆପଣ ପାଖକୁ ଆସିବି। ମ୍ୟାନେଜମେଣ୍ଟ କେତେ ଭଲ, ବିଜେପିର ଷ୍ଟ୍ରାଟେଜି କେମିତି ରହିଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବୋଧହୁଏ ସେଇଥିପାଇଁ ଏଥର ଆଗରୁ ହିଁ ଆପଣଙ୍କର ବଡ ବଡିଆ ନେତା ଗୁଲାମ ନବୀ ଆଜାଦ ହୁଅନ୍ତୁ, ଅଶୋକ ଗେହଲଟ ହୁଅନ୍ତୁ, ସେମାନେ ଯାଇକି ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଅଶୋକ ଗେହଲଟ ଆଜି ସକାଳୁ ସକାଳୁ ଗୋଟେ କଥା କହିଥିଲେ ଯେ ରାଜନୀତି ମେ ସାରେ ଦ୍ୱାର ଖୁଲେ ରହତେ ହେଁ। ଏ କଥା କାହିଁକି, ଏମିତିଆ ପ୍ରତିକ୍ରିୟା କାହିଁକି? ଆପଣମାନେ ଯେହେତୁ ଗୋଟେ ଆକଳନ କରିଦେଇଥିଲେ ଯେ ଗୋଟେ ମାନେ ଆପଣମାନଙ୍କର ଗୋଟେ ବୁଝାମଣା ହବ କି ଏଭଳିଆ ଚିତ୍ର ଆପଣମାନେ ଦେଖିଥିଲେ ଜେଡିଏସ୍ ସହିତ ସମ୍ପର୍କକୁ ନେଇ, ଦେଖନ୍ତୁ କେମିତି ଦେଖୁଛନ୍ତି ଆପଣ ଏଇ ଜିନିଷଟାକୁ?
ନାଇଁ, ସମସ୍ତେ ବିଶ୍ୱାସ ରଖିଥିଲେ ଗୋଟେ ହଙ୍ଗ ଆସେମ୍ବଲି ହବ। ଯଦି ହଙ୍ଗ ଆସେମ୍ବଲି ହବ, ସମାନ ଜିନିଷ ଆମେ ଗୋଆରେ ଭୋଗିଛୁ ଏବଂ ତାର ପୁନରାବୃତ୍ତି କେମିତି ନ ହବ, ନ୍ୟାଚୁରାଲି ଆମର ଲିଡର ଯିଏ ଅଛନ୍ତି ସେମାନେ ଯାଇଛନ୍ତି କର୍ଣ୍ଣାଟକ ଅବଜର୍ଭର ହିସାବରେ ଏବଂ ଆମର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଅହମ୍ମଦ ପଟେଲ, ଅଶୋକ ଗେହଲଟ, ଏମାନେ ସିନିୟର ଲିଡର, ଏମାନେ ସେଠି ଡିସିସନ ନେବେ କ'ଣ ହଉଛି। ଏଇଟା ଗୋଟେ ନ୍ୟାଚୁରାଲ କଥା, ଏଥିରେ କିଛି ନେବେ। ସମ ପରିମାଣରେ ବିଜେପି ମଧ୍ୟ ତାର ଅବଜର୍ଭର ପଠେଇଛି। ଯେହେତୁ ଆମର ସବୁ ଏଟା ନ୍ୟାସନାଲ ପାର୍ଟି, ନିଶ୍ଚିତ ଭାବେ ସେଣ୍ଟ୍ରାଲ ଅବଜର୍ଭର ଆସନ୍ତି ଏବଂ ସେ ତାଙ୍କ ଡ୍ୟୁଟି କରୁଛନ୍ତି। କଥା ହେଉଛି ଏଠି ମାଲିକ ଜନତା ଜନାର୍ଦ୍ଦନ, ତାଙ୍କର ରାୟକୁ ସମସ୍ତେ ସମ୍ମାନ ଜଣାଇବେ। ଯଦି ବିଜେପି ମେଜରିଟି ଆସିଲା, ବିଜେପି ଗଭର୍ଣ୍ଣମେଣ୍ଟ କରିବ। ଯଦି ବିଜେପି ମେଜରିଟି ନ ଆସିଲା କ'ଣ ହବ ସେଟାକୁ ଦେଖିବାକୁ ପଡ଼ିବ। ଏବଂ ବିଜେପିର ଗୋଟେ ବଡ଼ ଷ୍ଟ୍ରେଙ୍ଗଥ ଅଛି, ଆବସୋଲ୍ୟୁଟ ମେଜରିଟି ନଥାଇକି ମଧ୍ୟ ବିଜେପି ସରକାର କରିବାର ନଜିର ଯେହେତୁ ଅତୀତରେ ବହୁତ ଅଛି, ସେଥିପାଇଁ ନ୍ୟାଚୁରାଲି ଆମେ କେମିତି ଆମ ଦଳର କ'ଣ ଷ୍ଟାଣ୍ଡ ରହିବ ତାର ଡିସିସନ ନେବା ପାଇଁ 3 ଜଣ ଅବଜର୍ଭର ଆମର ଯାଇଛନ୍ତି, ଏଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ଏଇ ଯୋଉ ଅବଜରଭେସନଟା ବୋଧହୁଏ ଯଦି ପୂର୍ବରୁ ଆପଣମାନେ କରିଥାନ୍ତେ ଆକଳନଟା ଭଲ ହେଇଥାନ୍ତା। କାରଣ ଏଇଥିପାଇଁ ମୁଁ କହୁଛି, ଏବେ ଯାହା ତଥ୍ୟ ଆସୁଛି ସିଦ୍ଧରାମୈୟାଙ୍କର ପ୍ରଭାବ ଥିବା ଆସନରୁ 32ଟି ଯେ ବିଜେପି ଆଗୁଆ ରହିଛି। ବଡ କଥା ହେଉଛି କଂଗ୍ରେସ ମାତ୍ର 14ଟିରେ ଆଗୁଆ ରହିଛି। 2013 କଥା ଆମେ ଯଦି ଦେଖିବା, କଂଗ୍ରେସ ପାଇଥିଲା 30ଟି ଆସନ, ଚାଲିଲାନି ବର୍ତ୍ତମାନ ସିଦ୍ଧରାମୈୟାଙ୍କ ମ୍ୟାଜିକ। ଏବଂ ବଡ କଥା ହେଉଛି ଯୋଉ ପ୍ଲାନ୍ ଗଠନ କରିଥିଲେ ଅମିତ ଶାହା ହୁଅନ୍ତୁ, ମୋଦି ହୁଅନ୍ତୁ, ସେଇ ମ୍ୟାଜିକଟା କାମ କଲା।
ନାଇଁ, କ'ଣ ହେଇଛି ଏଠି କାହାର ମ୍ୟାଜିକ୍ କାମ ଦେଇନି ଆଜ୍ଞା। ଯେତେବେଳେ ମୋଦି ଅମିତ ଶାହ ନଥିଲେ ଆସିଥିଲେ ନା ନାଇଁ, ୟେଦୁରପ୍ପା ସରକାର ଆସିଥିଲା ନା ନାଇଁ, ବିଜେପି ସାଉଥରେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କରିଥିଲା, ସେଠି ନରେନ୍ଦ୍ର ମୋଦି ନା ଅମିତ ଶାହ ଯାଇକି ଏଣ୍ଟ୍ରି କରେଇଥିଲେ କି ତାକୁ? ବିଜେପି ଏଣ୍ଟ୍ରି କରିଥିଲା କେମିତି? କର୍ଣ୍ଣାଟକର ଟ୍ରେଣ୍ଡ ହେଉଛି ସେୟା, ସବୁବେଳେ ପାଇଁ ଆଣ୍ଟି ଇନକମ୍ବେନ୍ସିରେ ଭୋଟ ଦେବେ।
ତାହେଲେ ଏଇଟା ଗୋଟେ ଟ୍ରେଣ୍ଡ ଉପରେ ଆମେ ବିଲିଭ କରିକି ଛାଡ଼ିଦେବା? ତାହେଲେ ଆପଣମାନେ କାହିଁକି?
ନାଇଁ ନାଇଁ, ଛାଡ଼ିଦେବା ନୁହେଁ।
ହଁ, ଆପଣ ଜାଣିଥିଲେ ତାମାନେ ଆଗରୁ?
ଶୁଣନ୍ତୁ, ଶୁଣନ୍ତୁ, ବିଜେପି କେତେଟା ସିଟ୍ ଜିତିଥିଲା ଲାଷ୍ଟ ଟାଇମ୍? 40ଟା ସିଟ୍ ଜିତିଥିଲା। ଆମେ ଏବେ ବି କହୁଛୁ ଯାହା ବି ହେଲେ ପାଖାପାଖି 80 ସିଟ୍ ପାଖାପାଖି ଆସିବ ବୋଲି ଆମର ଏ ଆଶା ରଖିଛୁ ଏବଂ ଭାବୁଛୁ ଆସିବ ମଧ୍ୟ ନିଶ୍ଚିତ 80 ପାଖାପାଖି ସିଟ୍ ଆସିବ, 70ରୁ 80 ସିଟ୍ ଯୋଉଟାକି ଆମର ଆକଳନ ଥିଲା। ସେହାକୁ ଆଶା ରଖିକି ଆମେ ଆମର ଷ୍ଟାଣ୍ଡ ଯାହା ଚାଲିବା କଥା ଆମେ ନେବୁ ଆମର ଡିସିସନ।
ଠିକ ଅଛି, ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମଙ୍ଗରାଜ ଆମ ସହିତ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ମଙ୍ଗରାଜ, ଏଠି ଆପଣ ଗୋଟେ ଜେଡିଏସ୍ ର ଭୂମିକାକୁ କେମିତି ଦେଖୁଛନ୍ତି?
ନା, ଆପଣ ଗୋଟେ ଏଇ ଜିନିଷଟି ପ୍ରଥମରୁ ଆପଣ ଉପସ୍ଥାପନ କରିବା କଥା।
ଏକ୍ଜିଟ୍ ପୋଲ ତ କହୁଥିଲା ଗୋଟେ ବଡ ନିର୍ଣ୍ଣାୟକ ଭୂମିକା, କିଙ୍ଗ ମେକର ଭୂମିକା ନବ। ଆଜ୍ଞା, 43 ବର୍ତ୍ତମାନ।
ତା କାରଣ ହେଉଛି ଜେଡିଏସ୍ ଯଦି ଝୁଲା ବିଧାନସଭା ନିର୍ବାଚନ ହେଇଥାନ୍ତା, କେହି ସରକାର ଗଢ଼ି ନଥାନ୍ତେ, ସବୁଠାରୁ କ୍ଷତିଗ୍ରସ୍ତ ହେଇଥାନ୍ତା ଜେଡିଏସ୍। କାରଣ ଏ ଜେଡିଏସ୍ ମାନେ ପୁରା ଭାଙ୍ଗି ଯାଇଥାନ୍ତା ଏକାଥରେ। ଏବଂ ତାକୁ ଯଦି ବିଜେପି ସରକାର ଗଢ଼ିବାକୁ ଥାନ୍ତା, ତାହେଲେ ଜେଡିଏସ୍ 1/3 ସେ ଟାଣିକି ନେଇକି ପଳେଇଥାନ୍ତା। ସବୁ ସେଇଠି ଅଛନ୍ତି, ଆପଣ ଭାବନ୍ତୁ ଯେ କେହି ନାହାନ୍ତି ବୋଲି ସେଠି। ସେଇ ଅନୁସାରେ ଚାଲିଛି, ସେଇ ଅନୁସାରେ କଂଗ୍ରେସ ମଧ୍ୟ ଚାହିଁଛି, କିନ୍ତୁ କଂଗ୍ରେସର ଯାଇକି ବସିଛି ଯୋଉ ଆମ ଦ୍ୱାର ଖୋଲା ରହିଛି, ଦ୍ୱାର କାହାକୁ ଖୋଲା ରଖିଛନ୍ତି? କ'ଣ ବିଜେପି କି ନା ଜେଡିଏସ୍ ରଖିଛନ୍ତି।
ଜେଡିଏସ୍
ତେଣୁ ଜେଡିଏସ୍ଟା ବର୍ତ୍ତିଗଲା। ଏଇ ଯୋଉ ଯଦି ବିଜେପି ସରକାର ଗଢ଼ୁଛି, ତାହେଲେ ଜେଡିଏସ୍ ତା ବାଟରେ ସେ ରହିଗଲା। ତାପରେ ଦେବଗୌଡ଼ ସେ ଗୋଟେ ନିରପେକ୍ଷ ଭାବେ ରହିଯିବେ ତା ବାଟରେ, ନହେଲେ ସେ ଦଳ ପୁରା ଭାଙ୍ଗିକି ଚୁରମାର ହେଇଥାନ୍ତା। ଏଠି।
ନିହାତି ଭାବରେ ଜେଡିଏସ୍ ର ଭୂମିକାକୁ ନେଇ ବି ବହୁତ ଲୋକଙ୍କର ନଜର ବର୍ତ୍ତମାନ ରହିଛି। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, କଂଗ୍ରେସ 63ରେ ଆଗୁଆ ରହିଛି, ବିଜେପି 110ରେ ଆଗୁଆ ରହିଛି, ଜେଡିଏସ୍ 44ରେ ଆଗୁଆ ରହିଛି, ଅନ୍ୟାନ୍ୟ ଗୋଟିଏ ଆଗୁଆ ରହିଥିବା ସୂଚନା ମିଳିଛି। ତେବେ ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ହେଡଲାଇନ୍ସର ପ୍ରାୟୋଜକ
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
Reporters.